ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ, ଶ୍ରୀମଦ ଭାଗବତ ଚତୁର୍ଥ ସ୍କନ୍ଦ ସପ୍ତମ ଅଧ୍ୟାୟ। ଦେବଗଣଙ୍କ ପ୍ରାର୍ଥନାରେ ଭଗବାନ ଶଙ୍କର ଶାନ୍ତ ହୋଇ ପ୍ରଜାପତିଙ୍କୁ ଏବଂ ଅନ୍ୟମାନଙ୍କୁ ପୁନର୍ଜୀବନ ପ୍ରଦାନ କରିଛନ୍ତି ମହାପ୍ରଭୁ ଏବଂ ଭଗବାନ ବିଷ୍ଣୁଙ୍କ ଆଜ୍ଞାରେ ପୁନର୍ବାର ଯଜ୍ଞ ଆରମ୍ଭ ହୋଇଛି। ଦେବଗଣଙ୍କ କରୁଣ ମିନତିରେ ସନ୍ତୋଷ ପ୍ରକାଶ କଲେ ଦେବଦେବ ମହାଦେବ। ସେ ବ୍ରହ୍ମାଙ୍କୁ କହିଲେ, ଦକ୍ଷ ପ୍ରଜାପତି ଯେଉଁ କର୍ମ କରିଛନ୍ତି ତାର କ୍ଷମା ନାହିଁ, ମାତ୍ର ସେ ଯେହେତୁ ଆପଣଙ୍କର ସନ୍ତାନ ସେଥିପାଇଁ ମୁଁ ତାଙ୍କୁ କ୍ଷମା ପ୍ରଦାନ କରୁଛି। ମାୟା ମୋହିତ ହୋଇ ସେପରି ଦୁଷ୍କର୍ମ କରିଥିବାରୁ ଦଣ୍ଡ ପାଇବା ଯୋଗ୍ୟ। ଦକ୍ଷର ମୁଣ୍ଡ ଯଜ୍ଞକୁଣ୍ଡରେ ପଡ଼ି ଧ୍ୱଂସ ହୋଇଯାଇଛି, ତେଣୁ ଛାଗଳ ଶିର ଦେଇ ତାକୁ ଅଭିମନ୍ତ୍ରିତ କର, ଅନ୍ୟମାନେ ତାଙ୍କର ସ୍ୱରୂପ ଫେରି ପାଇବେ। ଏ କଥା ଶୁଣି ସମସ୍ତେ ଶିବଙ୍କୁ ପ୍ରଶଂସା କରିବା ପୂର୍ବକ ତାଙ୍କୁ ନେଇ ଦକ୍ଷ ଯଜ୍ଞସ୍ଥଳରେ ପହଞ୍ଚିଲେ। ରୁଦ୍ରଙ୍କୁ ଉଚ୍ଚ ଆସନ ଦେଇ ସମ୍ମାନ ଜଣାଇଲେ। ଦକ୍ଷର କାନ୍ଧରେ ଛାଗଳ ଶିର ବସାଇ ଜୀବନ୍ୟାସ ପ୍ରଦାନ କଲେ ଭଗବାନ ଶଙ୍କର ଦେବଦେବ ମହାଦେବ। ଜୀବନ୍ୟାସ ପାଇଲା ପରେ ଦକ୍ଷ ନିଜର ଭୁଲ ବୁଝିପାରି ଶିବଙ୍କୁ କାତର କଣ୍ଠରେ ସ୍ତୁତି କଲେ। ପୁନର୍ବାର ଯଜ୍ଞ ଆରମ୍ଭ କରିବାକୁ ଚେଷ୍ଟିତ ହେଲେ ଦକ୍ଷ। ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବାକୁ ସେ ଯଜ୍ଞସ୍ଥଳରେ ପହଞ୍ଚିଲେ। ଦେବଗଣ, ଋଷିଗଣ, ବ୍ରାହ୍ମଣଗଣ, ଗନ୍ଧର୍ବଗଣ ସମସ୍ତେ ଭଗବାନଙ୍କୁ ସ୍ତୁତି କଲେ, ଭିନ୍ନ ଭିନ୍ନ ଭାବରେ ସ୍ତୁତି କଲେ। ଭଗବାନ ବିଷ୍ଣୁ ସନ୍ତୋଷ ଲାଭ କରି କହିଲେ, ମୁଁ ବ୍ରହ୍ମା ଭାବରେ ସୃଷ୍ଟି ସର୍ଜନା କରେ, ବିଷ୍ଣୁ ଭାବରେ ପାଳନ କରେ ଏବଂ ଶିବ ଭାବରେ ଧ୍ୱଂସର କାରଣ ହୁଏ। ଏଇ ତିନି ଗୁଣ ପାଇଁ ମୁଁ ନିର୍ଲେପ, ନିରଞ୍ଜନ ଆଉ ପରମ କାରଣ। ଆମେ ଏକ ଏବଂ ଅଭିନ୍ନ। ପୁନର୍ବାର ଯଜ୍ଞ ଆରମ୍ଭ ହେଲା। ଭଗବାନ ବିଷ୍ଣୁଙ୍କ ଆଜ୍ଞାରେ ଯଜ୍ଞ ଭାଗ ମିଳିଲା ଦେବଦେବ ମହାଦେବଙ୍କୁ। ସତୀ ଶରୀର ତ୍ୟାଗ କରି ହିମାଳୟ ପତ୍ନୀ ମେନକାଙ୍କ ଉଦରରୁ ଜନ୍ମଲାଭ ପୂର୍ବକ ତପସ୍ୟା ବଳରେ ରୁଦ୍ରଙ୍କୁ ପୁନର୍ବାର ବରଣ କଲେ। ଆମେ ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ ଚତୁର୍ଥ ସ୍କନ୍ଦ ସପ୍ତମ ଅଧ୍ୟାୟରେ ଏ କଥା ଶ୍ରବଣ କରୁଥିଲେ। ଆସନ୍ତା ଥର ଶ୍ରୀମଦ ଭାଗବତ ଚତୁର୍ଥ ସ୍କନ୍ଦ ଅଷ୍ଟମ ଅଧ୍ୟାୟରେ ଆମେମାନେ ଜାଣିବା ଭକ୍ତ ଧ୍ରୁବ ଚରିତ ପରମଶାସ୍ତ୍ର ଭାଗବତ। ଏବେ ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ ଭଗବତ ଗୀତା। ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକାଙ୍କ 41। ଭଗବାନ କୃଷ୍ଣ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ ଭଗବାନ କି ଉପଦେଶ ଦେଉଛନ୍ତି ଅର୍ଜୁନଙ୍କୁ? ଶ୍ଲୋକ ସଂଖ୍ୟା 41। ବ୍ୟବସାୟାତ୍ମିକା ବୁଦ୍ଧି ରେକେହ କୁରୁ ନନ୍ଦନ, ବହୁ ଶାଖାହ୍ୟନନ୍ତାଶ୍ଚ ବୁଦ୍ଧୟୋ ଅବ୍ୟବସାୟିନାମ୍। ହେ କୁରୁନନ୍ଦନ, ଇଏ ସମବୁଦ୍ଧି ପ୍ରାପ୍ତି ବିଷୟରେ ନିଶ୍ଚୟାତ୍ମକ ବୁଦ୍ଧି ଏକ ହିଁ ହେଇଥାଏ। ଅବ୍ୟବସାୟୀ ମନୁଷ୍ୟଙ୍କର ବୁଦ୍ଧି ଗୁଡ଼ିକ ଅନନ୍ତ ଓ ବହୁଶାଖା ବିଶିଷ୍ଟ ହୋଇଥାଏ। ଭଗବାନ ଶ୍ଲୋକାଙ୍କ 41ରେ କଥା ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି। ମାନେ ଦୀପର ଶିଖା ଛୋଟ ନା ନାଇଁ? ଦୀପର ଶିଖାଟିଏ ଛୋଟ ହେଲେ ମଧ୍ୟ ଅନ୍ଧକାର ହେଇଥିବ, ଅନ୍ଧାର ହେଇଥିବ, ଗୋଟିଏ ଦୀପ ଲଗେଇଦେବେ, ସମଗ୍ର ଘର ଆଲୋକିତ ହେଇଯିବ ନା ନାଇଁ? ଦୀପର ଶିଖା ଛୋଟିଆ ହେଲେ ମଧ୍ୟ ସମଗ୍ର ଘରକୁ ଆଲୋକିତ କରିଥାଏ। ହେ ଅର୍ଜୁନ, ସେଇଭଳି ସଦ୍ବୁଦ୍ଧିକୁ ଅଳ୍ପ ମନେ କର ନାହିଁ। ମାନେ ଭଲ ବୁଦ୍ଧିକୁ, ସଦ୍ବୁଦ୍ଧିକୁ ଅଳ୍ପ ମନେ କର ନାହିଁ। ସଦ୍ବୁଦ୍ଧିର ପ୍ରଭାବ ବହୁତ। ଭଗବାନ କହୁଛନ୍ତି, ହେ ପାର୍ଥ, ସଦ୍ବୁଦ୍ଧିର ପ୍ରଭାବ ବହୁତ। ଆଉ ଯେଉଁମାନେ ବିଚାରବାନ ବ୍ୟକ୍ତି ଅନେକ ଉପାୟରେ ଏହି ସଦ୍ବୁଦ୍ଧି ଲାଭ ଲାଗି ବହୁ ସାଧନା କରିଥାନ୍ତି, କାରଣ ଏହି ସଦ୍ବୁଦ୍ଧି ସଚରାଚର ବିଶ୍ୱରେ ଦୁର୍ଲଭ। ଇଏ ଗୀତାରେ ଭଗବାନ ଏ କଥା କହିଲେ ଏବଂ ଏଇ କଥା ଆପଣ ଦେଖିବେ ରାମଚରିତ ମାନସରେ ମଧ୍ୟ ଲେଖା ଅଛି, ଯାହା ସୁମତି ଯାହା ସୁମତି वहाँ ସମ୍ପତ୍ତି ନାନା, ଯାହା କୁମତି वहाँ ବିପତ୍ତି ନିଦାନା। ସୁମତି ସଦ୍ବୁଦ୍ଧି, ଆଉ ଯେଉଁମାନେ ବିଚାରବାନ ବ୍ୟକ୍ତି ସେମାନେ ସଦ୍ବୁଦ୍ଧି ଲାଭ ପାଇଁ ବହୁ ସାଧନା କରନ୍ତି, କାରଣ ଏ ସଦ୍ବୁଦ୍ଧି ସଚରାଚର ବିଶ୍ୱରେ ଦୁର୍ଲଭ। ଆପଣ ଦେଖିବେ ପଥର ତ ବହୁତ, କିନ୍ତୁ ପରଶମଣି ମିଳିଥାଏ କ୍ୱଚିତ। ଯୁଆଡ଼େ ଦେଖିବେ ସିଆଡ଼େ ପଥର ପଡ଼ିଛି, ପରଶମଣି ସବୁଆଡ଼େ ପଡ଼ିଛି ନା? ପରଶମଣି କ୍ୱଚିତ କୋଉଠି କୋଉଠି ଥାଏ, ଆଉ ଦୈବ ଯୋଗରେ ହିଁ ଅମୃତର କଣିକାଏ ମିଳିଥାଏ। ଭଗବାନ ଉପଦେଶ ଦେଉଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ସେହିଭଳି ଯେଉଁ ସଦ୍ବୁଦ୍ଧି ଦ୍ୱାରା ପରମାର୍ଥ ଲାଭ ହୋଇଥାଏ, ସେ ସଦ୍ବୁଦ୍ଧି ହେଉଛି ଦୁର୍ଲଭ, ତାହା ଦୁର୍ଲଭ। ଗଙ୍ଗା ଯେପରି ନିରନ୍ତର ସମୁଦ୍ରଗାମିନୀ, ଯେତେ ନଦୀ ଆପଣ ଦେଖିବେ, ଯେତେ ନଦୀ ସବୁ ସମୁଦ୍ରଗାମିନୀ, ସମୁଦ୍ରକୁ ସମସ୍ତେ ଯିବେ। ଭଗବାନ କହୁଛନ୍ତି ଗଙ୍ଗା ଯେପରି ସମୁଦ୍ରଗାମିନୀ, ସେଇଭଳି ସୁବୁଦ୍ଧି ସର୍ବଦା ଈଶ୍ୱରାଭିମୁଖୀ। ହେ ଅର୍ଜୁନ, ଆଉ ଏହି ସୁବୁଦ୍ଧି, ଏଇ ସୁବୁଦ୍ଧି ବ୍ୟତୀତ ଆଉ କେତେ ବାର ଆଉ ଅବିବେକତା, କାମ, କ୍ରୋଧ, ଲୋଭ, ମଦ, ମୋହ, ମାଶ୍ଚର୍ଯ୍ୟ, ଆଉ ଏସବୁ କ'ଣ କରେ ଆମର? କାମ, କ୍ରୋଧ, ମଦ, ଲୋଭ, କାମ, କ୍ରୋଧ, ମଦ, ଲୋଭ ସବନାଥ ନରକ କେ ପନ୍ଥ, ସବ ପରି ହରି ରଘୁବୀରହି ଭଜହୁଁ ଭଜହିଁ ଯେହି ସନ୍ତ। ଏସବୁ କାମ କ୍ରୋଧ ବିକାର ଯେଉଁ ଉତ୍ପନ୍ନ ହୁଏ ଦୁର୍ବୁଦ୍ଧିରୁ, ଭଗବାନ କହୁଛନ୍ତି ଅର୍ଜୁନ, ଏ ଦୁର୍ବୁଦ୍ଧିରୁ ସବୁ ନାନା ପ୍ରକାରର ବିକାର ଜାତ ହୁଏ। ଆଉ ଏ ବିକାର କ'ଣ ନା, ଏ ବିକାର ନର୍କର ଦ୍ୱାର। ରାମାୟଣରେ କହିଲେ କାମ, କ୍ରୋଧ, ମଦ, ଲୋଭ ସବ ନାଥ ନରକ କେ ପନ୍ଥ। ଏସବୁ ନର୍କର ଦ୍ୱାର ବିକାର ଗୁଡ଼ିକ, ଅବିବେକତା। ଭଗବାନ କହୁଛନ୍ତି ହେ ପାର୍ଥ, ଅତଏବ ହେ ପାର୍ଥ, ଏଥିରୁ ସ୍ୱର୍ଗବାସ, ସଂସାରବାସ ଓ ନରକବାସ ପ୍ରାପ୍ତ ହୋଇଥାଏ, କିନ୍ତୁ ଆତ୍ମସୁଖ ମିଳିନଥାଏ। ଆତ୍ମସୁଖ କୋଉଠି ମିଳିବ? ଏଥିରୁ ଆତ୍ମସୁଖ ମିଳିନଥାଏ। ବ୍ୟବସାୟାତ୍ମିକା ବୁଦ୍ଧି ରେ କେହ କୁରୁ ନନ୍ଦନ, ବହୁ ଶାଖାହ୍ୟନନ୍ତାଶ୍ଚ ବୁଦ୍ଧୟୋ ବ୍ୟବସାୟିନାମ। ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକାଙ୍କ 41ରେ ଭଗବାନ ଇଏ କଥା ଉପଦେଶ ଦେଉଛନ୍ତି ଅର୍ଜୁନଙ୍କୁ। ଯେତେବେଳେ ଅର୍ଜୁନଙ୍କୁ କହୁଛନ୍ତି ଭଗବାନ, ହେ ଅର୍ଜୁନ, ଏଠି ଉପଦେଶ ଦେଇ ଚାଲିଛନ୍ତି ଭଗବାନ ସାଂଖ୍ୟ ଯୋଗରେ, ସୁଖରେ ଦୁଃଖରେ ସମାନ ଅବସ୍ଥାରେ ରୁହ, ସାଂସାରିକ ଶୋକ ମହାଦିର ବିନାଶକାରୀ ଆତ୍ମତତ୍ତ୍ୱ ହେଉଛି ସାଂଖ୍ୟ। ତେଣୁ ମାନେ ଯେପରି ବଜ୍ର କବଚ ଧାରଣ କଲେ ଶସ୍ତ୍ରର ପ୍ରତିରୋଧ କରାଯାଇଥାଏ ଏବଂ ପରିଶେଷରେ ନିର୍ବିଘ୍ନରେ ବିଜୟ ଲାଭ ହୁଏ, ସେଇଭଳି ଯିଏ ବୁଦ୍ଧିଯୁକ୍ତ ହୁଏ, ହେ ପାର୍ଥ, ହେ ଅର୍ଜୁନ, ସେ କେବେ ହେଲେ କର୍ମବନ୍ଧନରେ ପଡ଼େ ନାହିଁ, କର୍ମ ତାକୁ ବାଧା ଦିଏ ନାହିଁ। ଭଗବାନ ଏହି ଉପଦେଶ ଦେଉଛନ୍ତି ସାଂଖ୍ୟ ଯୋଗରେ। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକାଙ୍କ 41। ଏବେ ଆସନ୍ତୁ କଥାବସ୍ତୁ ଶ୍ରବଣ କରିବା। ମହାପ୍ରଭୁଙ୍କର ଦର୍ଶନ କରୁଛେ, ଏଇ ସନ୍ଧ୍ୟା ସମୟର ଦର୍ଶନ, ସନ୍ଧ୍ୟା ଦର୍ଶନ, ରୋଷଶାଳା ମଧ୍ୟ ଆମେ ଦର୍ଶନ କରୁଛେ, ବଡ଼ଦାଣ୍ଡକୁ ଦର୍ଶନ କରୁଛେ। ମହାପ୍ରଭୁଙ୍କର ଆଜି ଯେହେତୁ ଗୁରୁବାର, ବୃହସ୍ପତିବାର, ଆଜି ହଳଦିଆ ଘୋଡ଼କୁ ଧଳା ରଙ୍ଗର ଯେଉଁ ଫୁଲ, ଆହା, ଶୁକ୍ଳାମ୍ବର ଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ।
ପ୍ରସନ୍ନ ବଦନମ ଧ୍ୟାୟେତ ସର୍ବବିଘ୍ନ ପ୍ରଶାନ୍ତୟେ। ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ପାଇ ଭକ୍ତ କହେ, ପ୍ରଭୁ ମୁଁ ଧନ୍ୟ ହେଲି, ମୁଁ ଧନ୍ୟ ହେଲି, ହେ କୃପାଳୁ, ହେ ଜଗଦୀଶ୍ୱର ଜଗନ୍ନାଥ, ମୋତେ ଧନ୍ୟ କରିଛନ୍ତି ଆପଣ। ମାନେ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ସମସ୍ତ ତୀର୍ଥର ଫଳ ମିଳିଯାଏ। ଆମ ଶରୀରରେ ଯେଉଁ ପାପ ଗୁଡ଼ିକ ସବୁ ଥାନ୍ତି, ସେ ପାପ ଗୁଡ଼ିକ ସବୁ ଯିଏ ଯୁଆଡ଼େ ଦୌଡ଼ନ୍ତି, ପଳାନ୍ତି ଭୟଭୀତ ହେଇକିରି, ଆଉ ପାପ ରହନ୍ତି ନାହିଁ। ଏବଂ ଗୋଟେ ସୁନ୍ଦର ପ୍ରସଙ୍ଗଟି ଆସେ, ଶ୍ରବଣ କରିବା। ଆଜ୍ଞା, ଯେତେ ପାପ ସବୁ ପାପ କୁଆଡ଼େ ଯାଏ? ପାପ ମାନେ କିଏ ନିଅନ୍ତି? କୁମ୍ଭମେଳା ଚାଲିଛି ତ୍ରିବେଣୀ ସଙ୍ଗମରେ, ପ୍ରୟାଗରେ ଯାଇକରି ତ୍ରିବେଣୀରେ ସମସ୍ତେ ସ୍ନାନ କରି ଅକ୍ଷୟ ବଟକୁ ପ୍ରଦକ୍ଷିଣ କରି ବେଣୀ ମାଧବଙ୍କର ଦର୍ଶନ କରୁଛନ୍ତି। ପ୍ରୟାଗରାଜରେ କୁମ୍ଭମେଳା ଚାଲିଛି। ତ ଗଙ୍ଗା ନଦୀରେ ସ୍ନାନ କଲେ ପାପ ଧୋଇ ହେଇଯାଏ ନା ନାଇଁ? ସେଥିପାଇଁ କୁହାଯାଏ ଗଙ୍ଗା ନଦୀ ପରି ତୀର୍ଥସ୍ଥାନ ନାହିଁ। ଆମେ ଶାସ୍ତ୍ର ପୁରାଣ ଶାସ୍ତ୍ରରେ ପଢ଼ୁଛେ, ଗଙ୍ଗା ନଦୀରେ ସ୍ନାନ କଲେ ପାପ ଧୋଇ ହେଇଯାଏ। କିନ୍ତୁ ଯେଉଁ ଆମର ଇଏ ଶାସ୍ତ୍ର କହିଲେ, ମୁନି ଋଷିମାନେ କୁହନ୍ତି ଗଙ୍ଗା ପରି ତୀର୍ଥ ନାହିଁ। ଦିନେ ଜଣେ ଜିଜ୍ଞାସୁ ଗଙ୍ଗା ନଦୀ କୂଳରେ ଠିଆ ହେଇକିରି ମା ଗଙ୍ଗାଙ୍କୁ ପଚାରିଲେ, ହେ ମା ଗଙ୍ଗେ, ଗଙ୍ଗାଙ୍କୁ ପ୍ରଣାମ କଲେ। ଗଙ୍ଗା ହେଉଛନ୍ତି କିଏ? ଗଙ୍ଗା ହେଉଛନ୍ତି ଭଗବାନ ଶଙ୍କରଙ୍କର ପରମ ପାବନକାରୀ। ମାନେ ଭଗବାନ ଶଙ୍କରଙ୍କର ଜଟାରୁ ଉତ୍ପନ୍ନ ହେଇ, ମାନେ ଜଟାରେ ଆସିକିରି ଯେତେବେଳେ ଭାଗୀରଥୀଙ୍କ ତପସ୍ୟାରେ ଗଙ୍ଗା ଆସିଛନ୍ତି ଏ ଲୋକକୁ, ଏବଂ ଭଗବତୀ ଗଙ୍ଗାଙ୍କର ଅନେକ ମହିମା। ଏବଂ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବତ ପାଦ କହିଲେ ଗଙ୍ଗା ଜଳ ଏବଂ ଶ୍ରୀମଦ ଭଗବତ ଗୀତା ଏ ଦୁର୍ଲଭ, ଇଏ ଦୁର୍ଲଭ ଇଏ ଜଗତରେ। ତ ଦେବୀ ଗଙ୍ଗା ହେଉଛନ୍ତି ପରମ ପବିତ୍ର। ତ ଜିଜ୍ଞାସୁ ଜଣକ ଗଙ୍ଗା ନଦୀ କୂଳରେ ଠିଆ ହେଇକରି ଗଙ୍ଗା ମାତାଙ୍କୁ ପଚାରିଲେ, କହିଲେ ମା, ପଚାରିଲେ କ'ଣ ପଚାରୁଛନ୍ତି ଗଙ୍ଗାଙ୍କୁ? କହିଲେ ମା, ସାଧୁ ସନ୍ଥ ଅନେକ ଲୋକ ପାପୀମାନେ ମଧ୍ୟ ତୁମ ପାଣିରେ ସ୍ନାନ କରନ୍ତି ନା ନାଇଁ? ଗଙ୍ଗା ନଦୀରେ ସମସ୍ତେ ସ୍ନାନ କରନ୍ତି, ପାପି ତପି ଭୋଗୀ ଯୋଗୀ ସାଧୁ ସନ୍ଥ ସମସ୍ତେ ଗଙ୍ଗାରେ ବୁଡ଼ ପକାନ୍ତି, ସ୍ନାନ କରନ୍ତି। ହେ ମା ଗଙ୍ଗା, ଏତେ ପାପକୁ ନେଇକିରି ତମେ କ'ଣ କରୁଛ? ଏତେ ପାପକୁ ନେଇକିରି କୋଉଠି ରଖୁଛ? ଗଙ୍ଗା ମାତା କହିଲେ, ଇଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ତେଣୁ ମୋର ଶେଷ ଗତି ସମୁଦ୍ରରେ ହିଁ ଅଟକେ, ମୁଁ ଯାଇକିରି ସମୁଦ୍ରରେ ମିଶିଯାଏ। ପଚାରିଲେ, କହିଲେ ତାହେଲେ ନା ମୁଁ ସମୁଦ୍ରକୁ ସବୁତକ ପାପ ଦେଇଦିଏ, ମୁଁ ସମୁଦ୍ରକୁ ସବୁତକ ପାପ ଦେଇଦିଏ। ଜିଜ୍ଞାସୁ ବ୍ୟକ୍ତି ଜଣଙ୍କ ଆସିକିରି ସମୁଦ୍ର କୂଳେ ପହଞ୍ଚିଲେ, ସମୁଦ୍ର ଦେବତାଙ୍କୁ ପ୍ରଣାମ କଲେ। ସମୁଦ୍ର ଦେବତା ପଚାରିଲେ, ହେ ଜିଜ୍ଞାସୁ, କି ପ୍ରଶ୍ନ? ନା ହେ ତୀର୍ଥରାଜ, ମୁଁ ଗଙ୍ଗାଙ୍କୁ ପଚାରିଲି, ମା ଗଙ୍ଗା, ତମେ ପାପ, ଏତେ ଲୋକ ତମ ଭିତରେ ସ୍ନାନ କରୁଛନ୍ତି, ସାଧୁ ସନ୍ତଙ୍କ ସହିତ ପାପି ତପି ଯୋଗୀ ଭୋଗୀ, ତମେ ସେମାନଙ୍କର ପାପକୁ ନେଇକିରି, ପାପୀମାନଙ୍କର ପାପକୁ ନେଇକିରି, ଏତେ ପାପ ତମେ ନେଇକିରି କ'ଣ କରୁଛ? ଗଙ୍ଗା କହିଲେ, ମୁଁ ଯାଇକିରି ସମୁଦ୍ରରେ ଶେଷରେ ମିଶିଯାଏ, ମୋର ଶେଷ ଗତି ସମୁଦ୍ର, ସେଇଠି ଅଟକି ଯାଏ, ମୁଁ ମିଶିଯାଏ ସାଗରରେ। ଆକାଶାତ ପତିତତ୍ୱୟಂ ସାଗରಂ ପ୍ରତିଗଚ୍ଛତି, ସର୍ବଦେବ ନମସ୍କାରಂ କେଶବଂ ପ୍ରତିଗଚ୍ଛତି। ମୁଁ ସମୁଦ୍ରରେ ମିଶିଯାଏ, ଗଙ୍ଗା କହିଲେ। ତ ସେ ପାପ, ଗଙ୍ଗା କହିଲେ ମୁଁ ମୋ ପାପ ସମୁଦ୍ରକୁ ଦେଇଦିଏ। କହିଲେ ତମେ ସେସବୁ ପାପ ନେଇଛ ଗଙ୍ଗାଙ୍କ ଠାରୁ? ସମୁଦ୍ର କହିଲେ ହଁ ମୁଁ ନେଇଛି। ଜିଜ୍ଞାସୁ ବ୍ୟକ୍ତି ପଚାରିଲେ, କହିଲେ ଆଚ୍ଛା, ପାପ ସବୁକୁ ନେଇକରି ତମେ କ'ଣ କରୁଛ? ସମୁଦ୍ର ଉତ୍ତର ଦେଲେ, ସମୁଦ୍ର କ'ଣ ଉତ୍ତର ଦେଲେ? ସମୁଦ୍ର ଉତ୍ତର ଦେଲେ, ସୂର୍ଯ୍ୟ କିରଣ ଦ୍ୱାରା ମୋ ଜଳ ସବୁ ବାଷ୍ପ ହେଇକରି ମେଘରେ ପରିଣତ ହେଇଯାଏ। ନା ଆଚ୍ଛା, ହଁ, ଠିକ୍, ମେଘରେ ପରିଣତ ହେଇଯାଏ। ତେଣୁ ସବୁ ପାପମାନଙ୍କୁ ମୁଁ ମେଘକୁ ଦେଇଦିଏ। ଜିଜ୍ଞାସୁ କହିଲେ, ଏଠି ମୋର ଆଉ କିଛି କାମ ନାହିଁ, ମୋତେ ଉତ୍ତର ମିଳିଗଲା। ସମୁଦ୍ର ଦେବତାଙ୍କୁ ପ୍ରଣାମ କଲେ। ସମୁଦ୍ର ଦେବତାଙ୍କୁ ପ୍ରଣାମ କରି ଆସିକିରି ମେଘଙ୍କୁ ଆବାହନ କଲେ। ମେଘଙ୍କୁ ପଚାରିଲେ, ଆବର୍ତ୍ତକ ସମ୍ବର୍ତ୍ତକ ନାମକ ଯେତେ ମେଘ ରହିଛନ୍ତି, ମେଘମାନଙ୍କୁ ପ୍ରଶ୍ନ କଲେ ଜିଜ୍ଞାସୁ। କହିଲେ, ହେ ମେଘ, ପ୍ରଣାମ କରିକିରି ଜିଜ୍ଞାସୁ ପଚାରିଲେ, କହିଲେ, ଗଙ୍ଗା ନଦୀ ସମୁଦ୍ରକୁ ପାପ ଦେଇ ଦିଅନ୍ତି, ସମୁଦ୍ର ତୁମକୁ ପାପ ଦେଇ ଦିଅନ୍ତି, ସମୁଦ୍ରରୁ ଜଳ ବାଷ୍ପୀଭୂତ ହେଇକିରି ମେଘ ହେଇଯାଏ, ଆଉ ତେଣୁ ତମେ ତାଙ୍କ ପାପ ଆଣିଛ, ତମେ ସେସବୁ ପାପକୁ ନେଇକିରି କ'ଣ କରୁଛ? ମେଘକୁ ଯେତେବେଳେ ପ୍ରଶ୍ନ କରିଛନ୍ତି ଜିଜ୍ଞାସୁ, ସମାନ ପ୍ରଶ୍ନ, ସମାନ ପ୍ରଶ୍ନର ଉତ୍ତରରେ ମେଘ କ'ଣ କହିଲେ? ମେଘ କହିଲେ, ରେ ଜିଜ୍ଞାସୁ, ମୁଁ ବରସି ଯାଏ, ମୁଁ ବରସି ଯାଏ, ଆଉ ପାପ ସବୁକୁ ମୁଁ ପୃଥିବୀ ମାତାଙ୍କୁ ଦେଇଦିଏ। ବର୍ଷା ପାଣି ପୃଥିବୀରେ ପଡ଼େ, ଆକାଶାତ ପତିତତ୍ୱୟମ୍। ବର୍ଷା ପାଣି ଯେତେବେଳେ ପୃଥିବୀରେ ପଡ଼ନ୍ତି, ମୁଁ ମୋ ପାପ ସବୁକୁ ପୃଥିବୀକୁ ଦେଇଦିଏ, ସେ ସବୁ ପାପ। ନା ଆଚ୍ଛା, ଠିକ୍ ଅଛି। ମେଘଙ୍କୁ ପ୍ରଣାମ କଲେ ଜିଜ୍ଞାସୁ। ଆସିକିରି ପହଞ୍ଚିଲେ ଧରିତ୍ରୀ ପୃଥିବୀ ଦେବୀଙ୍କୁ ପଚାରିଲେ ଠିକ୍ ସମାନ ପ୍ରଶ୍ନ। କ'ଣ ପ୍ରଶ୍ନ କହିଲେ? ହେ ମା ପୃଥିବୀ ଦେବୀ, ହେ ଭୂଦେବୀ, ଆପଣ ସେ ପାପ ସବୁ କ'ଣ କରୁଛନ୍ତି? ଗଙ୍ଗା ପାପୀମାନେ ଗଙ୍ଗାରେ ସ୍ନାନ କଲେ, ମା ଗଙ୍ଗା ସେ ପାପ ସମୁଦ୍ରକୁ ଦେଲେ, ସମୁଦ୍ର ସେ ପାପ ମେଘକୁ ଦେଲେ, ମେଘ ସେ ପାପ ଆପଣଙ୍କୁ ଦେଲେ, ଆପଣ ସେ ପାପ କ'ଣ କରୁଛନ୍ତି ସେ ପାପ ସବୁକୁ? କେଡ଼େ ସୁନ୍ଦର ପ୍ରସଙ୍ଗ। ମୋର ବାପା ମା ଭାଇ ଭଉଣୀମାନେ, ଅକିଞ୍ଚନ ଆପଣଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କେବଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛେ, ଅପୂର୍ବ ପ୍ରସଙ୍ଗ ଧ୍ୟାନ ଦେଇକରି ଶୁଣନ୍ତୁ ମୋର ବାପା ମା ମାନେ। କ'ଣ କହିଲେ ମା ପୃଥିବୀ? ପୃଥିବୀଙ୍କୁ ଯେତେବେଳେ ପଚାରିଛନ୍ତି, କିଏ ପଚାରିଲେ? ଜିଜ୍ଞାସୁ ପଚାରିଲେ। କହିଲେ, ତମେ ସେସବୁ ପାପକୁ ନେଇ କ'ଣ କରୁଛ? ପୃଥିବୀଙ୍କୁ ପଚାରିଲେ, ପୃଥିବୀ ଦେବୀଙ୍କୁ। ପୃଥିବୀ ମାତା କହିଲେ, ମୁଁ ଏଇ ଯେଉଁ ପାପକୁ ନେଇକରି କ'ଣ କରୁଛି ତୁମେ ଜାଣ? ନା ହଁ, କ'ଣ କରନ୍ତି ମା ଆପଣ? ନା ମୁଁ ଇଏ ସବୁ ପାପକୁ ଇଏ ଜଳରେ ଖାଦ୍ୟ ଶସ୍ୟ ଉତ୍ପନ୍ନ କରେ। ମେଘ ଯେଉଁ ପାପ ଦେଇଦିଅନ୍ତି ବର୍ଷା ଜଳରେ, ତା ଦେହରେ ମୁଁ ଖାଦ୍ୟ ଶସ୍ୟ ଉତ୍ପନ୍ନ କରେ, ଆଉ ମଣିଷ ତାକୁ ଭକ୍ଷଣ କରେ ଆଉ ପାପରେ ଭାଗିଦାର ହୁଏ। ପୃଥିବୀ ମାତାଙ୍କର ଉତ୍ତରରେ ଜିଜ୍ଞାସୁ ବ୍ୟକ୍ତି ଚମକି ପଡ଼ିଲା, ଭୟଭୀତ ହେଇଗଲା। କାହିଁକି? କାରଣ ସିଏ ଜଣେ ନିଜେ ଜଣେ ମଣିଷ, ମନୁଷ୍ୟ। ହାତ ଯୋଡ଼ିଦେଲା ପୃଥିବୀ ମାତାଙ୍କୁ, କହିଲେ, ହେ ମା, ଆପଣ ସେଇ ଜଳରେ ଖାଦ୍ୟ ଶସ୍ୟ ଉତ୍ପନ୍ନ କରୁଛନ୍ତି। ସହଜରେ ଆମେ ମନୁଷ୍ୟ, ଆମେ ମଧ୍ୟ ସେ ପାପରେ ଭାଗିଦାର ହେଉଛୁ। ଖାଦ୍ୟ ତ ନ ଖାଇଲେ ମଣିଷ ବଞ୍ଚିପାରିବ ନାହିଁ। ଆମେ ଯେଉଁ ପାପରେ ଭାଗିଦାର ହେଉଛୁ, ଇଏ ପାପରୁ ଆମକୁ କେମିତି ମୁକ୍ତି ମିଳିବ ଆମକୁ କୁହନ୍ତୁ, କିପରି ମୁକ୍ତି ମିଳିବ, କିପରି ମୁକ୍ତି ପାଇବା ଆମେ ମାନେ? ସୂତ୍ର ବତେଇ ଦେଲେ ପୃଥିବୀ ମାତା, ସୂତ୍ର ବତେଇ ଦେଲେ ପୃଥିବୀ। କହିଲେ, ସେଥିପାଇଁ ତ କୁହାଯାଇଛି ଯେ ଭୋଜନ ପୂର୍ବରୁ ଈଶ୍ୱରଙ୍କୁ ସମର୍ପଣ କରି ଖାଇବା କଥା। ସେଇଥିପାଇଁ ଆମକୁ ମାନେ ଆମର ବିଧାନ ଦେଖନ୍ତୁ ସନାତନ ପରମ୍ପରାରେ କି ଅନାଦି କାଳରୁ ଆମେ ଯାହା ଭୋଜନ କରିବା ପୂର୍ବରୁ ଈଶ୍ୱରଙ୍କୁ ଅର୍ପଣ କରିବା, ପ୍ରସାଦ ଭୋଗ ଲଗେଇବା, ତାପରେ ସେ ପ୍ରସାଦକୁ ପାଇବା। ତଦୀୟ ବସ୍ତୁ ଗୋବିନ୍ଦମ ତୁଭ୍ୟମେବ ସମର୍ପୟେତ୍। ଭୋଗ ଲଗେଇକିରି ପାଇବାର ଖାଇବାର ବିଧାନ ରହିଛି। ପ୍ରସାଦ ଈଶ୍ୱରଙ୍କୁ ଅର୍ପଣ କରିକିରି ଭୋଜନ କଲେ ତାହା ପ୍ରସାଦରେ ପରିଣତ ହେଇଯାଏ, ପାପତକ ସବୁ ଛାଣି ହେଇକିରି ରହିଯାଏ। କାରଣ ଈଶ୍ୱରଙ୍କର ପ୍ରସାଦ କ'ଣ? ଅମୃତମ ତଦି ନୈବେଦ୍ୟମ। କାରଣ ସେଗୁଡ଼ିକୁ ସବୁ ଈଶ୍ୱର ହରଣ କରିଦିଅନ୍ତି। କାରଣ ପାପ ଓ ପୁଣ୍ୟ ଦେଲାବାଲା ହେଉଛନ୍ତି ଜଗନ୍ନାଥ। ତେଣୁ ସେ ହେଉଛନ୍ତି କେବଳ ଜଣିଏ, ସେ ହେଉଛନ୍ତି ଈଶ୍ୱର। ପାପ ପୁଣ୍ୟ ସିଏ ହିଁ ଦେଇଥାନ୍ତି, ସିଏ ହିଁ ପ୍ରଦାନ କରିଥାନ୍ତି। ଆଜି ଗୁରୁବାର, ବୃହସ୍ପତିବାର, ଭଗବତୀ ମା ମହାଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା, ଭଗବତୀ ଲକ୍ଷ୍ମୀ ଏବଂ ମା ମହାଲକ୍ଷ୍ମୀ ଭଗବତୀ ଲକ୍ଷ୍ମୀଙ୍କୁ ପଦ୍ମାଳୟା କାହିଁକି କୁହାଯାଏ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଆମେ ଦର୍ଶନ କରୁଛେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ ସହିତ ବଡ଼ଦାଣ୍ଡର ଅତି ଅପୂର୍ବ ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ କରୁଛେ। ତେଣୁ ଯେଉଁ କଥା ଆମେ କହୁଥିଲୁ ପାପ କଥା, ଯେ ଭଗବାନଙ୍କୁ କିପରି ଭୋଗ ଲଗେଇକିରି ପ୍ରସାଦ ପାଇବା କଥା, ସେଥିପାଇଁ ଆମର ଦେଖିବେ ଗୃହସ୍ଥମାନଙ୍କ ପାଇଁ ଭଜନର ଉତ୍ତମ ପନ୍ଥା ହେଉଛି କ'ଣ ନା କରେ କର କାମ ତୁଣ୍ଡେ ଧର ନାମ ପ୍ରୀତି, କରେ କର କାମ ତୁଣ୍ଡେ ଧରେ ନାମ ପ୍ରୀତି ରଖ ହୃଦୟରେ, ଗୃହୀ ସାଧୁଙ୍କର ଭଜନ କୌଶଳ ଏହା ଜାଣିଥାଅ ବାରେ। ଇଏ ହେଉଛି ଉପଦେଶ। ମାନେ ହସ୍ତରେ କାମ କରିବା ଗୃହସ୍ଥମାନଙ୍କର ଧର୍ମ କ'ଣ? ଅନେକ ମା ମାନେ ମୋର ଅଛନ୍ତି ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରି ଆଖିରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆପଣମାନେ, ଏବଂ ହାତରେ ମଧ୍ୟ ଘରର କାର୍ଯ୍ୟ ମଧ୍ୟ କାମ ମଧ୍ୟ ଚାଲିଛି। ତେଣୁ କରେ କର କାମ ତୁଣ୍ଡେ ଧରେ ଧର ନାମ ପ୍ରୀତି ରଖ ହୃଦୟରେ, ଗୃହୀ ସାଧୁଙ୍କର ଭଜନ କୌଶଳ ଏହା ଜାଣିଥାଅ ବାରେ। ଇଏ କିଏ କରୁଥିଲେ ଏମିତି କାର୍ଯ୍ୟ? ଇଏ ଉପଦେଶକୁ କିଏ ପାଳନ କରୁଥିଲେ? ଇଏ ଉପଦେଶକୁ ଦାସିଆ ବାଉରୀ କାର୍ଯ୍ୟରେ ଲଗେଇଥିଲେ। ଭକ୍ତ ଦାସିଆ ବାଉରୀ କାର୍ଯ୍ୟରେ କରିକିରି ଦେଖେଇ ଦେଇଥିଲେ। ମାନେ ପ୍ରଭୁଙ୍କ ଛଡ଼ା ଆଉ କେଉଁଠି ତାଙ୍କର ମନ ଲାଗୁନଥିଲା, କେବଳ ମୋର ପ୍ରଭୁ ହେଉଛନ୍ତି ସର୍ବସ୍ୱ। ବାରମ୍ବାର ମନରେ ବିଚାର କରୁଥାନ୍ତି କ'ଣ ନା ସତରେ କ'ଣ ପ୍ରଭୁ ମୋ ଉପରେ କୃପା କରିବେ? ସତରେ କ'ଣ ପ୍ରଭୁ ମୋ ଉପରେ କୃପା କରିବେ? ସତେ କ'ଣ ମୋତେ ତାଙ୍କର ଶଙ୍ଖଚକ୍ରଧାରୀ ରୂପର ଦର୍ଶନ ମିଳିବ? ଅନେକ ଦିନ ବିତିଗଲା ଆଜ୍ଞା, ପ୍ରଭୁ ଭାବଗ୍ରାହୀ ତାଙ୍କର ଭାବକୁ ଆଉ ଅଧିକ ଉପେକ୍ଷା କରିପାରିଲେ ନାହିଁ ମହାପ୍ରଭୁ। ସେ ତ ଭକ୍ତଜନଙ୍କର ବନ୍ଧୁ, ଭକ୍ତର ଭାବରେ ସେ ବନ୍ଧା, ତାଙ୍କୁ କେବଳ ଗୋଟିଏ ଦଉଡ଼ିରେ ବନ୍ଧା ହେଇପାରିବ, ସେ ହେଉଛି ଭାବର ଡୋରି। ତେଣୁ ଥରେ ରାତ୍ର ସମୟରେ ତାଙ୍କୁ ଦର୍ଶନ ଦେଲେ, ମାନେ ଯାହାଙ୍କୁ ସେ ରଥରେ ଦର୍ଶନ କରିଥିଲେ ତାଙ୍କୁ ସାକ୍ଷାତ ନେତ୍ର ସମ୍ମୁଖରେ ଦର୍ଶନ କଲେ ସ୍ୱପ୍ନରେ। ଦାସିଆ କୃତାର୍ଥ ହେଇଗଲେ। ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ପ୍ରଭୁଙ୍କୁ ଆବାକ ହୋଇକରି ଚାହିଁ ରହିଲେ ଭକ୍ତ ଦାସିଆ। କାରଣ ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତ ସ୍ୱପ୍ନରେ ଦର୍ଶନ କରିଦିଅନ୍ତି, ମୁଖରୁ ଆଉ ବାକ୍ୟ ବାକ ଗଦଗଦ ଗଦଗଦ ହେଇଯାଏ, ବାକ୍ୟ କଣ୍ଠ ଅବରୋଧ ହେଇଯାଏ, ହସ୍ତପଦ ଅଚଳ ଅବଶ ହୋଇଯାଏ। ତେଣୁ ଦାସିଆ ବାଉରୀଙ୍କର ନୟନ ଯୁଗଳରୁ ଝରି ପଡ଼ିଲା କ'ଣ ନା ପରମ ଆହ୍ଲାଦର ଶୀତଳ ଅଶ୍ରୁଧାରା। ନୀରବରେ ଗଣ୍ଡସ୍ଥଳକୁ ପ୍ଲାବିତ କରି ବହି ଚାଲିଥାଏ ବକ୍ଷସ୍ଥଳ ଅଭିମୁଖେ। ତେଣୁ ପ୍ରକମ୍ପିତ ଅଧର ପ୍ରକମ୍ପିତ ହେଇଯାଉଥାଏ ସ୍ତମ୍ଭୀଭୂତ ଦାସିଆ। ଏଇ ଯେଉଁ ପ୍ରେମ ବୈବର୍ତ୍ତ୍ୟ ଏବଂ ବିଚିତ୍ର ସ୍ଥିତିରେ ମାନେ ଦାସିଆ ବାଉରୀଙ୍କର ଅଧର ସତେ ଯେପରି ପ୍ରଭୁଙ୍କୁ କିଛି ମାନେ ସ୍ମୃତି କରିବା ନିମନ୍ତେ ପ୍ରକମ୍ପିତ ହେଉଥାଏ। କିନ୍ତୁ ଶାସ୍ତ୍ର ଓ ସଂସ୍କୃତ ଅନଭିଜ୍ଞ ଦାସିଆ ବା କି ସ୍ତୁତି କରିବ? କେବଳ ମନର ଭାବଟିକକ ସେ ସରଳ ଭାବରେ ପ୍ରକାଶିତ କରିଦେଲା। କ'ଣ କହିଲେ ଦାସିଆ ବାଉରୀ? ହେ ପ୍ରଭୁ ଭାବଗ୍ରାହୀ, ହେ ଦୟା ସିନ୍ଧୁ, ଆପଣଙ୍କର ଦୟା ଅପାର ମଣିମା, ଆପଣ ବ୍ରହ୍ମାଣ୍ଡ ଠାକୁର ହୋଇ ମଧ୍ୟ ଭକ୍ତ ପାଇଁ ସବୁ ପ୍ରଭୁ ପଣିଆକୁ ଭୁଲି ଯାଆନ୍ତି ଆପଣ। ଦାସିଆ ବାଉରୀ କ'ଣ କହିଲେ? ମହାପ୍ରଭୁ, ମୁଁ ହୀନ ଜାତି, କ୍ରିୟା କର୍ମ ପୂଜା ଅର୍ଚ୍ଚନା କିଛି ମୋତେ ଜଣା ନାହିଁ ମହାପ୍ରଭୁ। ତୀର୍ଥ ବ୍ରତ ଦାନ ଧର୍ମ କିଛି କରିନାହିଁ ମଣିମା, ତଥାପି ଆଜି ତୁମେ ମୋତେ ସେହି ରୂପରେ ସାକ୍ଷାତ ଦର୍ଶନ ଦେଲ, ଯେଉଁ ରୂପରେ ମୁଁ ତୁମକୁ ନନ୍ଦିଘୋଷ ରଥରେ ଦର୍ଶନ କରିଥିଲି ପ୍ରଭୁ। ଧନ୍ୟ ଧନ୍ୟ ମୁଁ ହେଇଗଲି, ଧନ୍ୟ ହେଇଗଲି ପ୍ରଭୁ। ବ୍ରହ୍ମା ଇନ୍ଦ୍ର ସୁର ଅସୁର ଯକ୍ଷ ଗନ୍ଧର୍ବ କିନ୍ନର ଯୋଗୀ ସିଦ୍ଧ ମୁନି ଋଷିଙ୍କୁ ମଧ୍ୟ ଯାହାଙ୍କ ପାଦ ପଦ୍ମର ଦର୍ଶନ ଦୁର୍ଲଭ, ତାହା ଆଜି ମୋ ପାଇଁ ଏତେ ସୁଲଭ ହେଇଗଲା ପ୍ରଭୁ। ପ୍ରଭୁ, ମୋ ଗୃହରେ ଆବିର୍ଭୂତ ହେଇକରି ମୋତେ ଆପଣ ଦର୍ଶନ ଦେଲେ, ଏଇଟା ମୋ ପାଇଁ କେତେ ବଡ଼ କଥା ପ୍ରଭୁ। ମହାପ୍ରଭୁ ସେଠି ଭକ୍ତଙ୍କୁ ଦାସିଆ ବାଉରୀଙ୍କୁ ଅନେକ ଥର ଦର୍ଶନ ଦେଇଛନ୍ତି ପ୍ରଭୁ। ତେଣୁ ଭଗବାନ ସେଠି କହୁଛନ୍ତି ଦାସିଆ ବାଉରୀଙ୍କୁ, ହେ ଦାସ, ମୋର ଯେଉଁ ଭକ୍ତ କାମନା ବାସନା ତ୍ୟାଗ କରିକିରି ସ୍ୱର୍ଗ ଅପବର୍ଗକୁ ଖାତିରି ନ କରିକିରି ଏକମାତ୍ର ମୋତେ ହିଁ ତାର ସର୍ବସ୍ୱ ମନେ କରି ମୋ ଠାରେ ପ୍ରୀତି କରେ, ମୋତେ ଭକ୍ତି ଭାବରେ ଭଜନ କରେ, ମୁଁ ତାକୁ ମଧ୍ୟ ଭଜୁଥାଏ, ମୁଁ ତାକୁ କଦାପି ଭୁଲିପାରେ ନାହିଁ। ତେଣୁ ବତ୍ସ ଦାସିଆ, ମୁଁ ତୁମ ଉପରେ ପ୍ରସନ୍ନ ହେଇଛି, ମୋତେ କିଛି ବର ମାଗ। ତେଣୁ ଭକ୍ତ କ'ଣ ବର ମାଗେ ମହାପ୍ରଭୁଙ୍କୁ? ଭକ୍ତ କି ବର ମାଗିବ? ଭକ୍ତର ବର ହେଉଛନ୍ତି ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ଛଡ଼ା ଭକ୍ତ କିଛି ମାଗେ ନାହିଁ। ଦାସିଆ କହିଲେ, ହେ ମହାପ୍ରଭୁ, ମୋର କେବଳ ଆପଣ ଦରକାର ପ୍ରଭୁ, ଆଉ ଆପଣଙ୍କ ଭକ୍ତମାନଙ୍କର ସାଧୁସନ୍ତମାନଙ୍କର ସେବାର ଅବସର ମିଳୁ, ସେବାର ସୁଯୋଗ ମିଳୁ, ଅବସର ମିଳୁ ନାଥ, ମୋର ଆଉ କିଛି ଦରକାର ନାହିଁ ହେ ମହାପ୍ରଭୁ। ହେ ମହାପ୍ରଭୁ, କାରଣ ଦେଖନ୍ତୁ, ଭକ୍ତି ଯେତେବେଳେ ନିଷ୍କାମ ହେଇଯାଏ, ମହାପ୍ରଭୁ ନିଷ୍କାମ ଭକ୍ତକୁ ଭାରି ଭଲ ପାଆନ୍ତି। ତେଣୁ ଏହିପରି ଅନେକ କଥା, ମାନେ ଭକ୍ତ ବତ୍ସଳ ଯୁଗେ ଯୁଗେ ମହାପ୍ରଭୁ ଭକ୍ତମାନଙ୍କର, ଭକ୍ତ ତାଙ୍କର ସର୍ବସ୍ୱ, ଭକ୍ତ ତାଙ୍କର ମାତା, ଭକ୍ତ ତାଙ୍କର ପିତା। ଭକ୍ତ ଯେତେବେଳେ ଡାକି ଦେଇଛନ୍ତି, ଭକ୍ତ ଗୀତ ଗୋବିନ୍ଦ ପଢ଼ୁଛନ୍ତି କୋଉଠି ନା, ଭକ୍ତ ଗୀତ ଗୋବିନ୍ଦ ପଢ଼ୁଛନ୍ତି ବାଇଗଣ କିଆରୀରେ। ମହାପ୍ରଭୁ ଯାଇଛନ୍ତି ଗୀତ ଗୋବିନ୍ଦ ଶୁଣିବା ପାଇଁ। ଗୀତ ଗୋବିନ୍ଦ ଖଣ୍ଡୁଆ ଚିରିକିରି ଲାଗିଛି। ତେଣୁ ଯୁଗେ ଯୁଗେ ମହାପ୍ରଭୁ ଭକ୍ତ ବତ୍ସଳ। ଭକ୍ତ ଯୋଉଠି ଭାବରେ ଥରୁଟିଏ ଡାକିଦିଏ, ମହାପ୍ରଭୁ ସେଇ ସ୍ଥାନକୁ ଚାଲିଯାଆନ୍ତି। ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିରା ନୟନ ବହ ନୀରା, ବଚନ କର୍ମ ମନ ମୋରି ଗତି ଭଜନୁ କରହି ନିକାମ, ତିନକେ ହୃଦୟ କମଲ ମହୁ କରହୁଁ ସଦା ବିଶ୍ରାମ। ଭଗବାନ କହିଲେ, ମୁଁ ତା ହୃଦୟର କମଳରେ ସର୍ବଦା ନିବାସ କରେ। ଆଉ ଅର୍ଜୁନ, ଆମେ ତ ଗୀତା ଶ୍ରବଣ କରୁଛେ, ଅର୍ଜୁନ କେତେ ବଡ଼ ଭକ୍ତ ଭଗବାନଙ୍କର। ମାନେ ଅର୍ଜୁନ ଭଗବାନଙ୍କର କେତେ ବଡ଼ ଭକ୍ତ ଥିଲେ, ତେବେ ବି ଭଗବାନ କହିଦେଲେ, ଯଦି ତୁ ମୋ କଥା ନ ମାନିବୁ, ମୋ କଥା ମାନିବୁ ନାହିଁ, ତେବେ ନଷ୍ଟ ହେଇଯିବୁ। ତେବେ ଆଉ ଅନ୍ୟ ଲୋକଙ୍କ, ସାଧାରଣ ଲୋକଙ୍କ କଥା କ'ଣ କହିବା? ତେଣୁ ଭଗବାନଙ୍କ ବଚନ ଅନୁସାରେ ସଂସାରରେ ଚଳିବା ହିଁ କଲ୍ୟାଣକାରୀ। ଆଉ ତାଙ୍କୁ ଯେତେବେଳେ ଆମେ ନିଜର ବୋଲି ମାନିଦେବା, ପରମାତ୍ମାଙ୍କୁ ଆପଣାର ମାନିନେଲେ, ପରମାତ୍ମାଙ୍କୁ ଆପଣାର ମାନିନେଲେ ଶୀଘ୍ରାତି ଶୀଘ୍ର ଜଲ୍ଦି କାମ ହୋଇଯାଏ। ମାନେ ଭଗବାନ ହେଉଛନ୍ତି ମୋର, କେବଳ ଏତିକି ମାନିନେବା ଦରକାର, ଆଉ ମୁଁ ତାଙ୍କର।
କେବଳ ଆମେ ମାନିନେବା ମହାପ୍ରଭୁ ହେଉଛନ୍ତି ମୋର, ଭକ୍ତି ମାର୍ଗର ରାସ୍ତା ବହୁତ ଶୀଘ୍ର ଆଜ୍ଞା ଉନ୍ମୁକ୍ତ ହେଇଯାଏ, ଖୋଲିଯାଏ। ତେଣୁ ମୁଁ ଭଗବାନଙ୍କୁ ଆପଣାର ମାନିବା ଉପରେ ଜୋର ଦେଉଛି। ଭଗବାନ ଆମର ପିତା, ସୁହୃଦ, ଆଉ କ'ଣ ଆମେ ଚିନ୍ତା କରିବା ଦରକାର? ଭଗବାନ ମୋର ସର୍ବସ୍ୱ, ଆମେ ତାଙ୍କର ଗେଲ ବସରିଆ ସନ୍ତାନ। କେବଳ ଏତିକି ସ୍ୱୀକାର କରିବା, ମାନିବା ଦରକାର। ଦେଖିବେ ମହାପ୍ରଭୁ କେଡ଼େ କୃପା କରିବେ, କେତେ କୃପା କରିବେ। ଭାରି ଦୟାଳୁ ଭଗବାନ। ଭକ୍ତ ଯୋଉଠି ଯୋଉଠି ଡାକନ୍ତି ମହାପ୍ରଭୁ ସେଇଠି ଯାଇକରି ପ୍ରକଟ ହେଇଯାଆନ୍ତି। ଭକତ ତାଙ୍କର ସର୍ବସ୍ୱ, ସିଏ ଭକ୍ତଙ୍କର, ତେଣୁ ତାଙ୍କର ନାମ ଭକ୍ତବତ୍ସଳ। ମନୁଷ୍ୟ ଜନ୍ମ ପାଇ ତାଙ୍କର ଭକ୍ତି ଯଦି କରିବା ନାହିଁ, ତାଙ୍କର ନାମର ଗୁଣଗାନ କରିବା ନାହିଁ, ହରିନାମ ଚିନ୍ତାମଣି ମାନେ ଭଗବାନଙ୍କର ନାମରେ ହିଁ ସବୁ ଶକ୍ତି। ନାମ ନାମକାର ବହୁଧା ନିଜ ସର୍ବଶକ୍ତି। ଭକ୍ତବତ୍ସଳ ଭଗବାନ ଦୀନବନ୍ଧୁ କୃପାମୟ ସବୁବେଳେ ସେ ଭକ୍ତଙ୍କର। ପଥର ମନ୍ଦିର ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର। କାହାର ହୃଦୟ? ଭକ୍ତର ହୃଦୟ। ପଥର ମନ୍ଦିରେ ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର। ଲୋଡ଼ା ହୃଦୟ ମନ୍ଦିର। ମହାପ୍ରଭୁଙ୍କୁ ଏଡ଼େ ସୁନ୍ଦର ମନ୍ଦିର, ତଥାପି କ'ଣ ମହାପ୍ରଭୁ କହନ୍ତି? ଲକ୍ଷ୍ମୀ ପଚାରନ୍ତି ପ୍ରଭୁ, ପଦ୍ମାଳୟା ଲକ୍ଷ୍ମୀ ପଚାରନ୍ତି, ମହାପ୍ରଭୁ ଏତେ ସୁନ୍ଦର ମନ୍ଦିରଟିଏ ନିର୍ମାଣ କରିଛନ୍ତି ଆପଣ, ନା ଲକ୍ଷ୍ମୀ କ'ଣ ମୋତେ ଏଇ ମନ୍ଦିରରେ ଭଲ ଲାଗୁଛି କି? ନା ତାହେଲେ ପ୍ରଭୁ ଏଡ଼େ ବଡ଼ ମନ୍ଦିର ଆପଣଙ୍କୁ ଇଏ ମନ୍ଦିରରେ ଭଲ ଲାଗୁନି? ନା ନା, ମୋତେ ମନ୍ଦିରରେ ଭଲ ଲାଗୁନି। ନା ତାହେଲେ ପ୍ରଭୁ ଆପଣ କେଉଁଠି ରହିବେ? ନା ଲୋଡ଼ା ହୃଦୟ ମନ୍ଦିର। ଭକ୍ତ ହୃଦୟ ମନ୍ଦିରରେ ମହାପ୍ରଭୁ ନିବାସ କରନ୍ତି। ମତ ଭକ୍ତାଃ ୟତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ଭଗବାନ କହିଲେ ମୋ ଭକ୍ତ ଯେଉଁଠି ମୋତେ ଡାକିଦିଏ ମୁଁ ସେଇଠି ଆବିର୍ଭାବ ହେଇଯାଏ। ଭକ୍ତ ମୋର ସର୍ବସ୍ୱ, ଭକ୍ତ ମୋର ପ୍ରାଣ, ଆଉ ମୋର ଭକ୍ତ ହିଁ ସବୁକିଛି। ତେଣୁ ମହାପ୍ରଭୁ ଭକ୍ତବତ୍ସଳ କୃପାଳୁ କୃପାମୟ ଜଗଦୀଶ ଭଗବାନ କ'ଣ କହିଲେ ଦେଖନ୍ତୁ। ରାମଚରିତ ମାନସରେ ସୁନ୍ଦର ପ୍ରସଙ୍ଗଟିଏ। ଭଗବାନ ମମ ଗୁଣ ଗାବତ ପୁଲକ ଶରୀରା ଗଦଗଦ ଗିରା ନୟନ ବହନୀରା, ବଚନ କର୍ମ ମନ ମୋରି ଗତି ଭଜହୁଁ କରହି ନିକାମ, ତିନକେ ହୃଦୟ କମଲ ମହୁ କରଉଁ ସଦା ବିଶ୍ରାମ। ତେଣୁ ଏ ପ୍ରସଙ୍ଗ ଆସେ ଯେତେବେଳେ ଗୋଦାବରୀ ନଦୀ କୂଳରେ, ଗୋଦାବରୀ ନଦୀ କେଉଁଠି? ନାସିକ। ଗୋଦାବରୀ ନଦୀ କୂଳରେ ନାସିକରେ ମଧ୍ୟ କୁମ୍ଭ ପଡ଼େ। ସେ କୁମ୍ଭ ମଧ୍ୟ 12 ବର୍ଷରେ ଥରେ ପଡ଼େ। ତେଣୁ ସେଇ କୁମ୍ଭ ମେଳାରେ, ସେଇ କୁମ୍ଭ ସମୟରେ ଅନେକ ସାଧୁସନ୍ଥମାନଙ୍କର ସମାଗମ ହୁଏ। ତ ଗୋଦାବରୀ ନଦୀ କୂଳରେ ପଞ୍ଚବଟୀ ଆଶ୍ରମ ଠାରେ ଏକ ଦିବ୍ୟ ସତସଙ୍ଗ ଶ୍ରୀରାମ ଓ ଲକ୍ଷ୍ମଣଙ୍କ ମଧ୍ୟରେ ହୋଇଥିଲା। ମାନେ ସେଇଠି ଭକ୍ତର ଲକ୍ଷଣ ଆଉ ଭକ୍ତ ସମ୍ବନ୍ଧରେ ଭଗବାନ ଶ୍ରୀମୁଖ ବଚନ, ମାନେ ତତ୍ତ୍ୱପୂର୍ଣ୍ଣ ବଚନ ଭଗବାନ କହୁଛନ୍ତି ଲକ୍ଷ୍ମଣଙ୍କୁ, ହେ ଲକ୍ଷ୍ମଣ, ଭକ୍ତର ଭାବକୁ କେବଳ ମୁଁ ଜାଣେ, ମାନେ ତା ସହିତ ମୋର ଭାବକୁ ମୋ ବ୍ୟତିରେକ ଆଉ କେହି ଜାଣନ୍ତି ନାହିଁ। ଲକ୍ଷ୍ମଣଙ୍କୁ କହୁଛନ୍ତି ଭଗବାନ। ଅତ୍ୟନ୍ତ ଗୋପନୀୟ ଭାବ ବେଳେବେଳେ କିଛି ଲକ୍ଷଣ ପ୍ରକାଶିତ କରିଥାଏ, ଆଉ ତାହାକୁ ଦେଖିକିରି ସେ ଜଣେ ଭକ୍ତ ବୋଲି ବୁଝିବ। ମାନେ ଭଗବାନ କହୁଛନ୍ତି ଭକ୍ତ କିଏ, ଭକ୍ତର ଲକ୍ଷଣ କ'ଣ, ଭକ୍ତକୁ ଚିହ୍ନିବ କେମିତି, ଏ ସମ୍ପର୍କରେ ପ୍ରଭୁ କହୁଛନ୍ତି। କ'ଣ କହୁଛନ୍ତି ଭଗବାନ? ଭଗବାନ କହୁଛନ୍ତି ମୋର ନାମ, ମୋର ଗୁଣ ବା କଥାମୃତ ଗାନ କଲାବେଳେ ସେ ମୋ ଭାବନାରେ ବୁଡ଼ିଯାଏ। ଠିକ୍ ସେଇ ସମୟରେ ତା କଣ୍ଠ କ'ଣ ହୁଏ ନା ବାଷ୍ପରୁଦ୍ଧ ହୋଇଯାଏ।
ଶରୀର ସର୍ବାଙ୍ଗ ମୋତେ ପ୍ରେମରେ ଅନୁଭବ କରିକିରି ପୁଲକିତ ହୋଇଯାଏ। ଭକ୍ତ ଭଗବାନଙ୍କର କଥା କହିଲା ବେଳେ ଅନେକ ମହାତ୍ମା ମହାପୁରୁଷମାନେ ଅଛନ୍ତି, ଭଗବାନଙ୍କ କଥା କହିପାରନ୍ତିନି। ସେମାନେ ଅନେକ କଥା ଜାଣନ୍ତି କିନ୍ତୁ କହିପାରନ୍ତି ନାହିଁ। କ'ଣ ପାଇଁ ନା ଏତେ ଭାବ ଭିତରକୁ ସେ ଚାଲିଯାଆନ୍ତି, ମାନେ ଲୀଳାରେ ପ୍ରବିଷ୍ଟ ହେଇଯାଆନ୍ତି, ମାନେ ନୟନରେ ପ୍ରେମାଶ୍ରୁ ଧାର ଧାର ହେଇକରି ତ ବହିଯାଏ, ତାଙ୍କର ବକ୍ଷସ୍ଥଳ ସିକ୍ତ ହେଇଯାଏ, କଣ୍ଠ ବାଷ୍ପରୁଦ୍ଧ ହେଇଯାଏ, ପୁଲକିତ ହେଇଯାଏ ଶରୀର। ତେଣୁ ଏ ଲକ୍ଷଣ ଗୁଡ଼ିକ ଭଗବାନ ନିଜେ କହୁଛନ୍ତି। ଏଇ ଲକ୍ଷଣ ଗୁଡ଼ିକ ପ୍ରକାଶିତ ବେଳେ ସିଏ ମୋ ଭାବରାଜ୍ୟରେ ଏତେ ବିଭୋର ହୋଇଯାଇଥାଏ, ମାନେ ଭକ୍ତ ସ୍ଥାନ କାଳ ପାତ୍ର ଭୁଲିଯାଏ। ଭଗବାନଙ୍କ ଭଜନରେ ସମସ୍ତେ ବସିପାରିବେନି, ଭଗବାନଙ୍କ କୀର୍ତ୍ତନରେ ସମସ୍ତେ ନାଚିପାରିବେନି। ସେଇ ସ୍ତରକୁ ଯାଇଥିଲେ ହିଁ ଜଣେ ନାଚିପାରିବ। ଲଜ୍ଜା ସଂକୋଚକୁ ପରିତ୍ୟାଗ କରି ଭଗବାନଙ୍କ ନାମ ଲଜ୍ଜା ସଂକୋଚ ପରିହରି ଆନନ୍ଦେ ବୋଲ ହରି ହରି। ଭକ୍ତିରେ ଉବୁଟୁବୁ ଏଇ ଯେଉଁ ଭକ୍ତ ମୋର ମନକୁ ଦ୍ରବୀଭୂତ କରିଦିଏ। ଭଗବାନ କହୁଛନ୍ତି ଏମିତିକା ଭକ୍ତ, ଆହା, ମୋ ମନକୁ ଦ୍ରବୀଭୂତ କରିଦିଏ। ଭଗବାନ ଟାଣି ହେଇକିରି ପଳେଇ ଆସନ୍ତି ତା ପାଖକୁ। ତେଣୁ ହେ ଲକ୍ଷ୍ମଣ, ତାର ଏହି ଭାବନା ବାରମ୍ବାର ଆସିବା ପରେ ସେ ମନ ବଚନ କର୍ମରେ ମୋର ଅନୁଭବ କରିକିରି ଆଉ ଅଧିକ ଆନନ୍ଦ ପାଇଁ ମୋତେ ସର୍ବାଧିକ ଶ୍ରେଷ୍ଠତମ ଲାଭ ବିଚାର କରି ମୋ ଗତି ପ୍ରାପ୍ତ ହୁଏ। ଏହି ସମୟରେ ତା ମନରୁ ସମସ୍ତ କାମନା ଅବଦମିତ ହୁଅନ୍ତି। ସେ ମୋତେ କିଛି ବି ମାଗି ନଥାଏ। ଭକ୍ତ ପ୍ରଭୁଙ୍କୁ କ'ଣ ମାଗିବ? ପ୍ରହ୍ଲାଦ କ'ଣ ମାଗିଲେ? କହିଲେ ଯଦିରାଶି ସମେ କାମାନ ବରାସ୍ତ୍ୱಂ ବରଦର୍ଶଭ କାମାନଂ ହୃଦୟ ସମରୋହಂ ଭବତାସ୍ତ୍ୱଂ ବୃଣୋ ବରମ। ଲକ୍ଷ୍ମୀ ନୃସିଂହ ଭଗବାନ କହିଲେ, ପ୍ରହ୍ଲାଦ କି ବର ମାଗୁଛ ମାଗ? ନା ପ୍ରଭୁ ଆପଣ ଦରକାର, ମୋତେ ଆପଣ ମିଳିଗଲେ ମୋର ଆଉ କିଛି ଦରକାର ନାହିଁ। ହଁ ପ୍ରଭୁ, ଯେପର୍ଯ୍ୟନ୍ତ ବଞ୍ଚିଥିବି ମାଗିବାର ଇଚ୍ଛା ମୋ ହୃଦୟରେ କେତେବେଳେ ନ ଆସୁ ପ୍ରଭୁ, ମାଗିବାର ଇଚ୍ଛା ମୋ ମନ ଭିତରେ ନ ଆସୁ, କେବଳ ମୋର ଆପଣ ହିଁ ଦରକାର। ତେଣୁ ମାନେ ଭଗବାନ କହୁଛନ୍ତି, ମାନେ ଭକ୍ତ ଭଗବାନଙ୍କୁ ସହିତ ମାନେ ମନ ବଚନ ଆଉ କର୍ମରେ ଯେତେବେଳେ ଭକ୍ତ ଅନୁଭବ କରେ ଅଧିକ ଆନନ୍ଦ ତ ପାଏ। ଆଉ ଭକ୍ତର କ'ଣ ଚାହେଁ? ସେ ଭଗବାନଙ୍କ ଛଡ଼ା ଆଉ କିଛି ଚାହେଁ ନାହିଁ। ମାନେ ସର୍ବାଧିକ ଶ୍ରେଷ୍ଠତମ ଲାଭ ବିଚାର କରେ ଭକ୍ତ ଭଗବାନଙ୍କୁ। ଆଉ ଭଗବାନ କହୁଛନ୍ତି, ରଘୁନାଥ ରାମଜୀ କହୁଛନ୍ତି ଲକ୍ଷ୍ମଣଙ୍କୁ, ରଘୁନାଥ ସରକାର, ଯେ ମୋ ଗତି ପ୍ରାପ୍ତ ହୁଏ ସେ ଜୀବ, ଆଉ ଏ ସମୟରେ ତା ମନରୁ ସମସ୍ତ ପ୍ରକାରର କାମନା ଅବଦମିତ ହୁଅନ୍ତି। ଆଉ ସେ ମୋତେ କିଛି ମାଗି ନଥାଏ। ଯଦି ମୁଁ କିଛି ଦେବାକୁ ଚାହେଁ, ଭଗବାନ କହୁଛନ୍ତି ସେ ମୋ ଉପରେ ବିରକ୍ତ ହୁଏ। ନିଷ୍କାମ କର୍ମର ଭାବନା ମୋ ପ୍ରତି ଅତ୍ୟନ୍ତ ପ୍ରେମ ଭକ୍ତିରେ ତା ଭିତରେ ସୃଷ୍ଟି ହୁଏ। ସେ ସର୍ବତ୍ର ମୋତେ ଅନୁଭବ କରି ମୋ ଭାବରାଜ୍ୟରେ ନିଜକୁ ହଜେଇ ଦିଏ। ନିର୍ମଳ ଭାବନାର ହୃଦୟରେ ମୋ ପ୍ରେମ ଛଡ଼ା ଅନ୍ୟ କୌଣସି କାମନା ନଥିବାର ଦେଖି ତା ଅନନ୍ୟ ପ୍ରେମରେ ମୁଁ ବାନ୍ଧି ହୋଇ ତା ହୃଦୟରେ ପହଞ୍ଚିଯାଏ। ତା ହୃଦୟ ପଦ୍ମରେ ବସିକିରି ମୁଁ ମୋ ନିତ୍ୟ ଲୋକକୁ ଭୁଲିଯାଏ। ଏଣୁ ମୋର ଭକ୍ତ ମୋର ମିତ୍ର। ଭାଗବତରେ କହିଲେନି, ଏଣୁ ମୋର ଭକ୍ତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଭକ୍ତ ଜଗତକୁ ପବିତ୍ର କରିଦିଏ। ଗୋଟିଏ ଭଗବାନଙ୍କର ଭକ୍ତ ଜଗତକୁ ପବିତ୍ର କରିଦିଏ। ଆଉ କ'ଣ? ଜଗତକୁ ପବିତ୍ର କରିବା ସହିତ 21 ପୁରୁଷ ଉଦ୍ଧାର ହେଇଯାଏ। 21 ପୁରୁଷ, 21 ପୁରୁଷ ଉଦ୍ଧାର କରିଦିଏ, କୂଳ ପବିତ୍ର ହେଇଯାଏ। କୂଳମ ପବିତ୍ରମ ଜନନୀ କୃତାର୍ଥ। ତେଣୁ ଭଗବାନଙ୍କର ଭକ୍ତ ମହାନ। ସୁନ୍ଦର ଭାବରେ ସନ୍ଧ୍ୟା ଦର୍ଶନ କରୁଛେ, ଆଳତୀର ପ୍ରତୀକ୍ଷା।
କେତେବେଳେ ଆଳତି ଦର୍ଶନ କରିବା। ମନ ଭିତରେ ଏଇ ଭାବନା ମୋର ବାପା ମା ଭାଇ ଭଉଣୀମାନଙ୍କର, ଆପଣମାନଙ୍କର, ଯେ କେତେବେଳେ ଆଳତି ହେବ। ନିଶ୍ଚିତ ଆଳତି ସମୟ ଉପନୀତ। ଆମେ ସନ୍ଧ୍ୟା ଦର୍ଶନ କରୁଛେ, ସନ୍ଧ୍ୟା ସମୟର ଦର୍ଶନ ଏବଂ ମହାପ୍ରଭୁଙ୍କର ଏଇ ବଡ଼ ଦେଉଳ ଶ୍ରୀମନ୍ଦିର ଦର୍ଶନ କରୁଛେ। ଯେଉଁ ଶ୍ରୀମନ୍ଦିର ବିରଳ, ଆଶ୍ଚର୍ଯ୍ୟ ଏବଂ ଅଦ୍ୱିତୀୟ। ଆହା, ପତିତ ପାବନ ନେତକୁ ଦେଖିଲେ ଏ ପ୍ରତ୍ୟେକ ଦିନ ଧ୍ୱଜା ପରିବର୍ତ୍ତନ ଏଠି। ମାନେ ଦେଖନ୍ତୁ, ଶ୍ରୀମନ୍ଦିରରେ ଏଇଠି ଯାହା ଆଉ କେଉଁଠି ନୁହଁ, ଆଉ ସବୁଠେଇ ଯାହା ଏଠି ନୁହଁ। ମାନେ ସଂସାରଟା ଯାକ ଗୋଟିଏ ନିୟମ, ୟାଙ୍କର ଏଠି ଆଉ ଗୋଟେ ନିୟମ ଜଗନ୍ନାଥଙ୍କର। ମାନେ ସ୍ପଷ୍ଟ ଭାବରେ କହିବାକୁ ଗଲେ ସଂସାରରେ ସବୁ ଜାଗାରେ ଗୋଟିଏ ପ୍ରକାରର ନିୟମ, ବିଧିବିଧାନ, ୟାଙ୍କର ପାଠ ସ୍ୱତନ୍ତ୍ର ଅଲଗା। ଜଗନ୍ନାଥଙ୍କ ପାଠ ସ୍ୱତନ୍ତ୍ର ଅଲଗା, ୟାଙ୍କ ପୂଜା ସ୍ୱତନ୍ତ୍ର ଅଲଗା, ୟାଙ୍କ ବିଧିବିଧାନ ସ୍ୱତନ୍ତ୍ର ଅଲଗା। ଏଠି ମହାପ୍ରଭୁଙ୍କର ସବୁଆଡ଼େ ସବୁ ମିଶିବ, ୟାଙ୍କର କାହା ସାଙ୍ଗରେ ମିଶିବନି। ତେଣୁ ବିଚିତ୍ର ଠାକୁର ଜଗନ୍ନାଥ, ଜଗୁ ବୈଠେ ବୈଠେ ଖାବେ। ଆଉ ଏଠି ଆଜି ତ ଗୁରୁବାର ନା ନାଇଁ, ମହାପ୍ରସାଦ କିଏ ରୋଷେଇ କରନ୍ତି? ଲକ୍ଷ୍ମୀ ସାଆନ୍ତାଣୀ। ଆପଣ ଦେଖିବେ ମାନେ ମହାପ୍ରସାଦର ପାଚିକା ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ ଦେଖିବେ ଗୋଟିଏ ପ୍ରସଙ୍ଗ ଆସେ। କ'ଣ ସେ ପ୍ରସଙ୍ଗ? ଗୋଟେ ସୁନ୍ଦର କଥାଟି ଆସେ, ମାନେ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ଭଳି ମହାପ୍ରଭୁ ଶ୍ରୀ ସାକ୍ଷୀ ଗୋପାଳଙ୍କ ମନ୍ଦିରରେ ଅନ୍ନ ଅବଢ଼ା ମିଳେ ନାହିଁ। ଏ ପରମ୍ପରା ଭାବରେ ବହୁ କାଳରୁ ଚଳି ଆସୁଛି। ଗୋଟେ ଥର କିନ୍ତୁ ଏଥିପାଇଁ ଚେଷ୍ଟା କରାଯାଇଥିଲା, ମାନେ ଯାହା ଏକ ଅପ୍ରତ୍ୟାଶିତ ଘଟଣା କ୍ରମରେ ପୁଣି ବନ୍ଦ ରହିଥିଲା। ଗଜପତି ମହାରାଜ ରାମଚନ୍ଦ୍ର ଦେବଙ୍କର ଅମଳର କଥା ଇଏ। ମାନେ ଥରେ ସାକ୍ଷୀ ଗୋପାଳଜୀଉ ମନ୍ଦିର ପଣ୍ଡା ସେବକମାନେ ଏବଂ ସାଧାରଣ ଜନତା ଭକ୍ତମାନେ ମିଶିକିରି ସେଠାରେ ଅବଢ଼ା ପ୍ରସ୍ତୁତି ନିମନ୍ତେ ଏକ ବିରାଟ ଆନ୍ଦୋଳନ କଲେ। ଏଥିପାଇଁ ମୁକ୍ତିମଣ୍ଡପ ଓ ଗଜପତିଙ୍କର ଅନୁମତି ମଧ୍ୟ ମିଳିଥିଲା। କିନ୍ତୁ ଇଏ ସମୟରେ କୁଡ଼ୁଆ ଯୋଗାଣକୁ ନେଇକରି ଗୋଟିଏ ବିଷମ ସମସ୍ୟା ଉପୁଜିଲା ଯେ ଜଗନ୍ନାଥ ମନ୍ଦିରରେ କୁଡ଼ୁଆ ଯୋଗାଣ ପାଇଁ 700 ଘର କୁମ୍ଭାର ନିଯୁକ୍ତ ଥିଲେ ମଧ୍ୟ ସମୟ ସମୟରେ ସେଠାରେ ବହୁ ସମସ୍ୟା ଉପୁଜିଥାଏ। ତଦ୍ରୂପ ଅବସ୍ଥା ମଧ୍ୟ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ। ସାକ୍ଷୀ ଗୋପାଳଙ୍କ ମନ୍ଦିରରେ କୁଡ଼ୁଆ ଯୋଗାଇବା ନିମନ୍ତେ କୁମ୍ଭାରମାନଙ୍କୁ ପ୍ରବର୍ତ୍ତାଇବା ଆବଶ୍ୟକ ପଡ଼ିଲା ଏବଂ ଗଜପତିଙ୍କ ତରଫରୁ କୁମ୍ଭାରମାନଙ୍କ ଉପରେ ଚାପ ପ୍ରୟୋଗ କରାଗଲା। ସାକ୍ଷୀ ଗୋପାଳଙ୍କ ପୀଠରେ ରୋଷଘର ତିଆରି କରାହେଲା। ପ୍ରଥମ ଅବଢ଼ା ପ୍ରସ୍ତୁତି ବ୍ୟବସ୍ଥା ହେଇକରି ଦିନ ସ୍ଥିର ହେଲା। ଆଉ ଉକ୍ତ ଦିନ ମୁକ୍ତିମଣ୍ଡପ ପଣ୍ଡିତ, ଷୋଳଶାସନର ବ୍ରାହ୍ମଣ, ଅନ୍ୟାନ୍ୟ ମଠ ମହନ୍ତମାନଙ୍କୁ ନେଇକରି ଗୋଟେ ସଭା ଆୟୋଜନ କରାଗଲା। ଗଜପତି ମଧ୍ୟ ସଭାକୁ ଆମନ୍ତ୍ରିତ ହେଲେ। କୁଡ଼ୁଆ ପ୍ରସ୍ତୁତକାରୀ କୁମ୍ଭାରମାନଙ୍କୁ ସେହି ସଭାରେ ମଧ୍ୟ ସମସ୍ୟାର ଆଲୋଚନା ପାଇଁ ଡକାଗଲା। ସେହି ସଭାରେ ସର୍ବସମ୍ମତିକ୍ରମେ ପ୍ରଥମେ ଶ୍ରୀ ଗୋପାଳଜୀଙ୍କୁ ଅନ୍ନପ୍ରସାଦ ଲାଗି କରିବା ପାଇଁ ସ୍ଥିର କରାଗଲା। ଶ୍ରୀ ଗୋପାଳ ବୃନ୍ଦାବନରୁ ସାକ୍ଷ୍ୟ ଦେବା ପାଇଁ ଯେହେତୁ ଏଠାକୁ ଆସିଥିଲେ ବୋଲି କିମ୍ବଦନ୍ତୀ ରହିଛି। ଗୋପାଳଙ୍କର ଭଗନ ମନ୍ଦିର ଏବେ ବି ବିଦ୍ୟମାନ ଅଛି। ସେଠାରେ ଅନ୍ନପ୍ରସାଦ ସେ ସମୟରେ ଲାଗି ହେଉନଥିଲା। ତ ସଭା କାର୍ଯ୍ୟ ଚାଲିଥାଏ। ସେହି ସମୟରେ ଜଣେ ବୃଦ୍ଧ କୁମ୍ଭକାର ଉଠି ପଡ଼ିକିରି ହାତ ଯୋଡ଼ିକିରି କହିଲେ, ଆଜ୍ଞା ଆଜ୍ଞା ମାନେ ଟିକେ ଶୁଣିବା ହେବେ, ଇଏ 100 ବର୍ଷର ବୁଢ଼ା କୁମ୍ଭାର କିଛି କହିବାର ଅଛି, ଆଜ୍ଞା ହେଲେ କହିବି। ବୁଢ଼ା କୁମ୍ଭାର, ଆରେ ବୁଢ଼ା କୁମ୍ଭାରଟିଏ ଉଠିଲେଣି, ବୟୋଜ୍ୟେଷ୍ଠ ବୃଦ୍ଧ ଲୋକ କ'ଣ କହିବେ? ବୁଢ଼ା କୁମ୍ଭାର ମତ ଶୁଣିବା ପାଇଁ ସମସ୍ତେ ଅନୁମତି ଦେବାକୁ ବୁଢ଼ା ମାନେ ବୃଦ୍ଧ କୁମ୍ଭାର ଜଣେ କହିଲେ, ପାଗରେ ନାହିଁ କି ଜାଗରେ ନାହିଁ, ମା ବୋଇଲା ଭାଗରେ ନାହିଁ, ସେଠି ମହାପ୍ରସାଦ ଆସିବ କାହିଁ? ବୃଦ୍ଧଙ୍କର ଇଏ ଅଖାଡ଼ୁଆ କଥାକୁ ଶୁଣିକିରି ସମସ୍ତେ ଭାବିଲେ ଇଏ ଗୋଟିଏ ପାଗଳ, ଅଶିକ୍ଷିତ, ମଳିମୁଣ୍ଡିଆ, କ'ଣ ଗୁଡ଼ିଏ ଅବାଗିଆ କଥା ଏସବୁ କହୁଛନ୍ତି। ଗଜପତି ଉପସ୍ଥିତ ଅଛନ୍ତି ନା? ଗଜପତି କିନ୍ତୁ ଗୁରୁତ୍ୱ ଦେଲେ ବୃଦ୍ଧଙ୍କର କଥାକୁ। ଉପସ୍ଥିତ ଗଜପତି ବୃଦ୍ଧଙ୍କର କଥାକୁ ଗୁରୁତ୍ୱ ଦେଲେ। କହିଲେ, ନାଇଁ ବୃଦ୍ଧ ମହାଶୟ, ଇଏ କ'ଣ କହୁଛନ୍ତି ବୁଝିବା, ୟାଙ୍କ କଥା ବୁଝିବା ଆବଶ୍ୟକ। କୁମ୍ଭକାର ମହାଶୟ, ଗଜପତି କହୁଛନ୍ତି, ହେ କୁମ୍ଭକାର ମହାଶୟ, ଟିକେ ବୁଝେଇକିରି ଆମକୁ କୁହନ୍ତୁ ଏ କଥାଟା କ'ଣ ଭଲ ଭାବରେ, ନହେଲେ ଆମେ ବୁଝିପାରୁନାହୁଁ। ବୃଦ୍ଧ କୁମ୍ଭକାର ମହାଭାଗ ମହାରାଜଙ୍କ ଠାରୁ ଯେତେବେଳେ ଅଭୟ ପାଇଲେ, କାରଣ ରଜାଙ୍କ ଆଗରେ ସେ ସମୟରେ କ'ଣ ବ୍ୟବସ୍ଥା ଥିଲା, ରଜାଙ୍କ ଆଗରେ କ'ଣ କହିବେ ଆପଣ, ଆଗ ଅଭୟ ଆଣିବେ ରଜାଙ୍କଠୁ, ନହେଲେ କ'ଣ କୁହାଯାଉଥିଲା, ମହାରାଜ ମୁଣ୍ଡ ରହିଲେ ତୁଣ୍ଡ ଖୋଲିବ। ମହାରାଜ ଯେତେବେଳେ କହୁଥିଲେ ମୁଣ୍ଡ ରହିବ, ସେତେବେଳେ ତୁଣ୍ଡ ଖୋଲୁଥିଲା। ନହେଲେ ରଜାଙ୍କ ଆଗରେ କ'ଣ ଯଦି ଇଆଡ଼ୁ ସିଆଡ଼ୁ ପାଟିରୁ ବାହାରି ପଡ଼ିବ, ସରିଗଲା କଥା, ସିଆରାମ କି ଜୟ, ଆଉ ଘରକୁ ଫେରିବେନି। ସେଥିପାଇଁ ଆମର ଶାସ୍ତ୍ର କହିଲେ ନିକଟେ ଚାପି ବିନାଶାୟ ଦୂରେ ଚ ଚାପି ନିଷ୍ଫଳା ମଧ୍ୟ ଭାବେନ ସେବେତ ଦେବତା ରାଜାନାଂ ଗୁରୁହୁ। ମଝି ମଝିଆ ସବୁବେଳେ ତିନି ଜଣଙ୍କର ରହୁଥିବ। କାହାର କାହାର? ଦେବତା, ରାଜାନାଂ ଗୁରୁହୁ, ଦେବତାଙ୍କର, ରାଜାଙ୍କର, ଗୁରୁଙ୍କର। ଦେବତାଙ୍କ ସେବାରେ ଟିକିଏ କ'ଣ ଭୁଲ ଭଟକା ହେଲେ ତାକୁ ଭୋଗିବାକୁ ପଡ଼ିବ। ରାଜା ମହାରାଜାଙ୍କ ପାଖରେ ଅଛ, ଅତି ନିକଟରେ ଅଛ, କ'ଣ ଯଦି କେଉଁ କଥା ତୁମେ ନ ଦେଖିଥିବା କଥା ଦେଖିଦେଲ, ନ ଜାଣିବା କଥା ଜାଣିଦେଲ, ସେଇଠି ମୃତ୍ୟୁଦଣ୍ଡ ସାଙ୍ଗେ ସାଙ୍ଗେ ସରିଗଲା କଥା। ଟିକିଏ କ'ଣ ଏପଟ ସେପଟ ହେଇଗଲେ। ଗୁରୁଦେବଙ୍କର ମଧ୍ୟ ଅତି ନିକଟରେ ରହିବେନି, କାରଣ ଗୁରୁଙ୍କର ମନୁଷ୍ୟ ମାତ୍ରକେ ଦୋଷ। ଗୁରୁଙ୍କର ଯଦି କ'ଣ ଦୋଷ ଦୁର୍ବଳତା ଦେଖିଦେଲେ ତାହେଲେ ଗୁରୁଙ୍କ ପ୍ରତି ଶ୍ରଦ୍ଧା କମିଯାଏ। ସେଥିପାଇଁ ଶାସ୍ତ୍ର କହିଛନ୍ତି ମଧ୍ୟଭାବେନ ସେବେତ ଦେବତା ରାଜାନାଂ ଗୁରୁହୁ ନିକଟେ ଚାପି ବିନାଶାୟ। ନା ନାଇଁ, ଇଏ ତିନି ଜଣଙ୍କର ମଝି ମଝିଆ ସବୁବେଳେ ରହିବ, କାରଣ ନିକଟକୁ ଗଲେ ବିନାଶ ହେବ। ଦୂରେ ଚ ଚାପି ନିଷ୍ଫଳା, ଦୂରରେ ରହିଲେ ମଧ୍ୟ କିଛି ଲାଭ ମିଳିପାରିବ ନାହିଁ। ନା ନାଇଁ, ରଜାଙ୍କ ଠୁ ଦୂରରେ ରହିଲେ ଆମକୁ କ'ଣ ଲାଭ ମିଳିବ? ତେଣୁ ପାଖାପାଖିଆ ସବୁବେଳେ ମଝି ମଝିଆ, ମଧ୍ୟ ଭାବେ ନ ସେବେତ। ତେଣୁ ବୃଦ୍ଧ କୁମ୍ଭକାର ଜଣକ ମହାରାଜଙ୍କ ଠାରୁ, ଗଜପତିଙ୍କ ଠାରୁ ଅଭୟ ପାଇଲେ। ଅଭୟ ପାଇ କହିଲେ, ମଣିମା, ରୋଷଶାଳାର ମାଲିକ ହେଉଛନ୍ତି ମହାଲକ୍ଷ୍ମୀ ପଦ୍ମାଳୟା ପଦ୍ମା। ରୋଷଶାଳାର ମାଲିକ କିଏ? ମାଲିକାଣୀ ହେଉଛନ୍ତି ମହାଲକ୍ଷ୍ମୀ, ଜଗନ୍ନାଥ ମହାପ୍ରଭୁଙ୍କ ଘରଣୀ। ତେଣୁ ସିଏ ହେଲେ ପାଗର ମାଲିକ। ତହୁଁ ସେଠାରେ ମହାପ୍ରସାଦ ଲାଗି ହେଉଛି। ଜାଗ ବା ଯଜ୍ଞ ହେଇଥିବା ଏକାମ୍ର କ୍ଷେତ୍ରରେ ଶ୍ରୀ ଲିଙ୍ଗରାଜ ହେଉଛନ୍ତି ହରିହରଙ୍କ ଏକାଙ୍ଗ ମୂର୍ତ୍ତି, ଆଉ ସେଠି ମଧ୍ୟ ମା ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି। ଏଣୁ ସେଠି ମଧ୍ୟ ଅବଢ଼ା ଆଉ ଜଗନ୍ନାଥ ମହାପ୍ରଭୁଙ୍କ ମା ପେଟର ବଡ଼ ଭାଇ ବଳଦେବ ଯେଉଁଠାରେ ଅଛନ୍ତି ସେଠି ମଧ୍ୟ ମହାପ୍ରସାଦ। କୁମ୍ଭକାର ଜଣକ କହିଲେ, ତାଙ୍କ ଭାଷାରେ ସେ କହୁଛନ୍ତି, ଆଉ ଅନ୍ୟ କେଉଁ ସ୍ଥାନରେ ଇଏ ଦେବଦୁର୍ଲଭ ମହାପ୍ରସାଦ ହେଇପାରିବ? ହେଇପାରିବନି ଆଜ୍ଞା। ଏତିକି କହିକିରି ବୃଦ୍ଧ ଜଣକ ସଭାରୁ ଉଠିଲେ ଆଉ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ଯେତେ ଖୋଜା ହେଲା ଆଉ କୌଣସି ମିଳିଲେ? ମିଳିଲେ ନାହିଁ। ଯେତେ ଖୋଜାଖୋଜି କଲେ ମଧ୍ୟ ସିଏ ଆଉ ମିଳିଲେ ନାହିଁ। ତେଣୁ ଏହା ଯେ ଏକ ଦୈବବାଣୀ, ଏ କଥାକୁ ମନେ କରିକିରି ଗଜପତି ମହାରାଜ ଆଉ ସାକ୍ଷୀଗୋପାଳ ମନ୍ଦିରରେ ଅନ୍ନ ଭୋଗର ବ୍ୟବସ୍ଥା ପାଇଁ ଅନୁମତି ପ୍ରଦାନ କରିନଥିଲେ। ଏ ଯାବତ ସାକ୍ଷୀଗୋପାଳ ମନ୍ଦିରରେ ଏ ପରମ୍ପରା ଚାଲି ଆସୁଛି। ତେଣୁ ଏଠାରେ ମହାପ୍ରଭୁଙ୍କର ଅନ୍ନ ଭୋଗ ବ୍ୟବସ୍ଥା ନାହିଁ। ତେଣୁ ଏଇ ଯେଉଁ ଉପାଖ୍ୟାନ ଆମେ ଶ୍ରବଣ କରୁଥିଲେ, ଏହି ଉପାଖ୍ୟାନରୁ ପ୍ରତିପାଦିତ ହୁଏ ମହାଲକ୍ଷ୍ମୀ ହେଉଛନ୍ତି ପ୍ରକୃତରେ ମହାପ୍ରସାଦର ମାଲିକାଣୀ। ଲକ୍ଷ୍ମୀ ସାନ୍ତାଣୀ ଏଠି ମାଲିକାଣୀ। ସ୍କନ୍ଦ ପୁରାଣରେ ସେଥିପାଇଁ କୁହାଗଲା, ପୁଂନାମ୍ନା ଭଗବାନ ବିଷ୍ଣୁ ସ୍ତ୍ରୀ ନାମ୍ନା କମଳାଳୟା ଦେବତୀର୍ଯତଂ ମାନୁଷ୍ୟାଦୌ ବିଦ୍ୟତେ ଦୈତୟୋ ପରମ। ତେଣୁ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ଅନୁସାରେ ଏଇ ଯେଉଁ ବ୍ୟବସ୍ଥା ଏଠି ଶ୍ରୀମନ୍ଦିରର ଅନ୍ନଭୋଗର ବ୍ୟବସ୍ଥା, କି କେତେ ମତ ଦିଅନ୍ତି ଯେ ଅନ୍ନଭୋଗର ବ୍ୟବସ୍ଥା ଏଠି କେଉଁ ଅନାଦି କାଳରୁ। ତେଣୁ ରାଜଭୋଗର ପ୍ରଚଳନ ଏଠି ମହାପ୍ରଭୁଙ୍କୁ ଯେଉଁ ଭୋଗ ଅର୍ପଣ କରାଯାଏ ଇଏ ମହାପ୍ରସାଦ। ଆଉ ଏଇ ବିଷ୍ଣୁଙ୍କର ଭୋଗ ଅତ୍ୟନ୍ତ ପବିତ୍ର। ଆଉ ସବୁ ଶାସ୍ତ୍ରରେ କୁହାଯାଇଛି, ଏଠି ଆପଣ ପୁରୀ ଆସୁଛନ୍ତି, ମହାପ୍ରଭୁଙ୍କର ଅଭଡ଼ା ଆପଣଙ୍କୁ କିଏ ଯାଚି ଦେଲା, ଆପଣ କିଛି ବିଚାର କରିବେନି, ମୋର ଆଜି ଶୁକ୍ରବାର, ମୋର ଆଜି ଅମୁକ, ମୋର ଆଜି ସମୁକ, ମୁଁ ପାଇବିନି, ସେ ଭୁଲ କଦାପି କରିବେନି। ମୋର ବାପା ମା ଭାଇ ଭଉଣୀମାନେ ଧ୍ୟାନ ଦିଅନ୍ତୁ, ଇଏ ଶାସ୍ତ୍ର ସିଦ୍ଧାନ୍ତ, ଇଏ ଶାସ୍ତ୍ର ବାକ୍ୟ ଇଏ। ଆଉ ୟୋ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରକ। ଶାସ୍ତ୍ରର ଆଜ୍ଞାକୁ ଉଲ୍ଲଂଘନ କଲେ ନା ତାକୁ ସିଦ୍ଧି ମିଳେ, ନା ତାକୁ ଅନ୍ତକାଳରେ ପରମ ଗତି ମିଳେ। ଏବଂ ଭଗବାନ ନିଜେ ମଧ୍ୟ କହୁଛନ୍ତି ବାଘଲ ସ୍ମୃତିରେ, କହିଲେ ଶାସ୍ତ୍ରର ଆଜ୍ଞାକୁ ଯିଏ ଅବଜ୍ଞା କରେ ସେ ଆଉ କାହାର ଶତ୍ରୁ ହଉ ନ ହଉ ସେ ମୋର ଶତ୍ରୁ ହେଇଯାଏ। ମମ ଦ୍ରୋହୀ ଆଜ୍ଞା ଛେଦି ମମ ଦ୍ରୋହୀ, ସେ ମୋର ଶତ୍ରୁ ହେଇଯାଏ। କହିଲେ ସେ ମୋର ଭକ୍ତ ହେଇଥାଉ କି ବୈଷ୍ଣବ ହେଇଥାଉ, ମଦ ଭକ୍ତୋ ଅପୀନ ବୈଷ୍ଣବ, ଭଗବାନ ଏ କଥା ମଧ୍ୟ କହିଲେ। ତେଣୁ ଆପଣ ପୁରୀ ଆସୁଛନ୍ତି, ମହାପ୍ରସାଦ ଅବଢ଼ା ମିଳିଲା ଆପଣଙ୍କୁ, ଆପଣ କେତେବେଳେ ମନା କରିବେନି। କାଳ ନିୟମ ଦିନ ବାର ତିଥି ନକ୍ଷତ୍ର କିଛି ବିଚାର କରିବେନି। ଆପଣ ବହୁତ ନ ପାଆନ୍ତୁ, ଅଳ୍ପ ଟିକିଏ କଣିକାଏ ପାଇଦେବେ ମହାପ୍ରଭୁଙ୍କର ମହାପ୍ରସାଦ। ଏଠି ଆମର ଶାସ୍ତ୍ର କୁହାଗଲା ମାନେ ପ୍ରାପ୍ତ ମାତ୍ରେ ଭକ୍ଷ୍ୟ, ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟମ, ଶାସ୍ତ୍ର କହୁଛନ୍ତି ଏଠି ମହାପ୍ରସାଦ। ତେଣୁ ବ୍ରହ୍ମବୈବର୍ତ୍ତ ପୁରାଣରେ କହିଲେ ଜଗନ୍ନାଥସ୍ୟ ନୈବେଦ୍ୟଂ ମହାପାତକ ନାଶନମ ଭକ୍ଷଣାତ୍ ଫଳମାପ୍ନୋତି କପିଳା କୋଟି ଦାନବମ। ଏଠି ଲକ୍ଷ୍ମୀ ସାଆନ୍ତାଣୀ ନିଜେ ଏଠି ପାକ ପ୍ରସ୍ତୁତ କରନ୍ତି, ନିଜେ ଲକ୍ଷ୍ମୀ ସାଆନ୍ତାଣୀ। ତେଣୁ ସେଇ କଥା ମଧ୍ୟ କୁହାଗଲା, ମାନେ ସର୍ବଶାସ୍ତ୍ର ଅନୁଯାୟୀ ମହାଲକ୍ଷ୍ମୀ ହେଉଛନ୍ତି ଯେଉଁ ମହାପ୍ରସାଦ ମହାପ୍ରଭୁଙ୍କୁ ନୈବେଦ୍ୟ କରାଯାଏ, ଏ ମହାପ୍ରସାଦର ପାଚିକା ପ୍ରସ୍ତୁତିକାରିଣୀ ବୈକୁଣ୍ଠ ବିହାରୀ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏହାର ଭୋକ୍ତା। ତତ୍ରାନ୍ନ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ ତସ୍ମାତ୍ ଭବତ୍ନଂ ବିପ୍ରେଶ ଦେବତୈରପି ସୁଦୁର୍ଲଭମ। ଦେଖନ୍ତୁ ବୋଝ, ବୋଝରେ ଆସିଲେ ମହାପ୍ରସାଦ, କହୁ କହୁ ମହାପ୍ରସାଦଙ୍କର ଦର୍ଶନ, ବୋଝ ଭିତରେ ମହାପ୍ରସାଦ। ବୋଝିଆ ଭାଇ ଧରିକିରି ଦେଉଳରୁ ବାହାରିଲେ, ସେ ମହାପ୍ରସାଦ କିଏ ବରାଦ ଦେଇଥିବେ ଦେଖନ୍ତୁ, ସେ ବୋଝରେ ମହାପ୍ରସାଦ। ଏବଂ ଏବେ ବି ଏ ପରମ୍ପରା କେଉଁ ଅନାଦି କାଳରୁ ବୋଝରେ ମହାପ୍ରସାଦ ଆସିବେ, ଆଉ ଗରମ ଗରମ ମହାପ୍ରସାଦ ଯାଇକିରି ଯିଏ ବରାଦ ଦେଇଥିବେ ତା ଘରେ ଯାଇ, ତାଙ୍କ ଘରେ ଯାଇକିରି ପହଞ୍ଚିବେ। ତେଣୁ ମହାପ୍ରସାଦ ଯିବେ କେମିତି? ମଥା ଉପରେ, ମୁଣ୍ଡ ଉପରେ ରଖା ହେବେ, ମସ୍ତକ ଉପରେ ରଖା ହେଇକିରି ଆସିବେ ମହାପ୍ରସାଦ। ଏବଂ ଭଗବାନ ନିଜେ ମଧ୍ୟ କହିଲେ, ଏଠି ଯାହା ହାତରେ ମୋର ପ୍ରସାଦ ଦେଖୁଛ, ଯତ କରେ ମତ ପ୍ରସାଦମ ଯାବତ କରେ ମତ ପ୍ରସାଦମ, କହିଲେ ଯାହା ହାତରେ ସେ ମାନେ ମୋ ଅବଢ଼ା ଯାହା ହାତରେ ଧରିଛି ଯିଏ, ବ୍ରାହ୍ମଣମାନେ, ଜ୍ଞାନୀମାନେ, ମୁନିମାନେ, ସେ ଯେପର୍ଯ୍ୟନ୍ତ ମୋର ମହାପ୍ରସାଦକୁ ଧରିଛି ତାକୁ ମୋର ସ୍ୱରୂପ ବୋଲି ଚିନ୍ତା କରିବେ, ତାକୁ ମୋର ସ୍ୱରୂପ ବୋଲି ଚିନ୍ତା କରିବେ। ଏବଂ ଅନେକ କିମ୍ବଦନ୍ତୀ, ଅନେକ ଲୋକ କଥା ରହିଛି ଯେ ମାନେ ଯିଏ ଦେଖିଛି ସେ ହିଁ ବିଶ୍ୱାସ କରିପାରିବ। ମହାପ୍ରସାଦ ଏ ତ ଦେବତା ଦୁର୍ଲଭ ମହାପ୍ରସାଦ। ଅନେକ ଘଟଣା ରହିଛି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣ ଦେଖିବେ, ମାନେ ମହାପ୍ରସାଦ ଧରିକିରି ବୋଝିଆ ଗୋଟେ ସୁନ୍ଦର ଘଟଣା। ପୁରୀରେ ବାରବାଟୀ ଠାକୁରାଣୀ ଅଛନ୍ତି, ବୋଝିଆ ଯେଉଁ ବୋଝ ମୁଣ୍ଡ ଉପରେ ଲଦିଥାନ୍ତି ମହାପ୍ରସାଦର, ତାଙ୍କୁ ଓହ୍ଲେଇଲା ବେଳକୁ ମାନେ ମୁଣ୍ଡ ଉପରକୁ ଟେକିଲା ବେଳକୁ ଜଣେ ଆବଶ୍ୟକ ଏବଂ ବୋଝ ଥୋଇଲା ବେଳକୁ ଜଣେ ବ୍ୟକ୍ତି ଆବଶ୍ୟକ, ଟିକେ ଧରିଲେ ସେ ଥୋଇବେ। ତ ସେମିତି ବୋଝିଆଟିଏ ଯେତେବେଳେ ବାରବାଟୀ ଠାକୁରାଣୀ ଯେଉଁ ପୁରୀରେ ଅଛନ୍ତି, ଯେଉଁ ବାରବାଟୀ ଜାଗାରୁ ନୃସିଂହ ମହାପ୍ରଭୁଙ୍କର ଆଳତୀର ଦର୍ଶନ ଆମେ କରୁଛେ। ସେଇ ଠାକୁରାଣୀ ସେଇଠି ଦୁର୍ଗା, ବାରବାଟୀ ଦୁର୍ଗା ଠାକୁରାଣୀ ସେଠି ପୂଜା ପାଉଛନ୍ତି। ସେ ଯେତେବେଳେ ମହାପ୍ରସାଦ ଧରିକିରି ବୋଝିଆ ଜଣକ ଯାଇଛନ୍ତି, ତାଙ୍କର ମୁଣ୍ଡ କ'ଣ ହେଇଗଲାଣି। ସେ ବୋଝିଆ ଜଣକ କହିଛନ୍ତି, କେହି ନାହାନ୍ତି, ଟିକେ ବୋଝଟା ଓହ୍ଲେଇ ଦିଅନ୍ତିନି? କଳା ଶାଢ଼ୀ ପିନ୍ଧିକିରି ଭଗବତୀ ସିନ୍ଦୁର ଟୋପା ଲଗେଇକିରି ତାଙ୍କ ମୁଣ୍ଡରୁ ସେଠୁ ବୋଝ ଓହ୍ଲେଇ ଦେଇଛନ୍ତି। ତେଣୁ ଏଠି ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଶ୍ରୀମନ୍ଦିରର ଚାରିପଟେ ଦେବାଦେବୀମାନେ ଅଛନ୍ତି। ଆଉ ଏବେ ବି କୁହାଯାଏ ଅନେକ ଚମତ୍କାର ଘଟଣା ଘଟୁଛି ଏବଂ ଅନେକ ଘଟି ସାରିଛି। ତେଣୁ ଏଠି ଜୀବନ୍ତ କଥା ଆପଣ ଦେଖିବାକୁ ପାଇବେ। ଅହର୍ନିଶି ମୁହୁର୍ମୁହୁ କେତେ କଥା ଘଟୁଛି। ପୂଜା ପଣ୍ଡା ସାମନ୍ତ ମହାଭାଗା ଆସି ଉପସ୍ଥିତ ହେଲେଣି, ଆସିକିରି ପ୍ରଣାମ କଲେ, ପ୍ରଭୁଙ୍କ ପାଖରେ ହାଜିରା ପକେଇଲେ। ଦେଖନ୍ତୁ ମହାପ୍ରଭୁଙ୍କୁ ଯେତେବେଳେ ତାଙ୍କର ସେବକ, ସେ ତାଙ୍କ ସେବକ, ତାଙ୍କ ସେବକ ଯେତେବେଳେ ଆସନ୍ତି ମହାପ୍ରଭୁଙ୍କ ପାଖକୁ ଆସନ୍ତି, ଆସିକିରି ତାଙ୍କୁ ପ୍ରଣାମ କରନ୍ତି, ମଣିମା। ଆଉ ସେବକମାନେ, ମହାପ୍ରଭୁଙ୍କ ସେବକମାନେ କ'ଣ କୁହନ୍ତି? ପ୍ରଭୁ ମାଲିକ ବୋଲି କୁହନ୍ତି। ମଣିମା, ମହାପ୍ରଭୁ। ଏଠି ସବୁ ଶବ୍ଦ ପୂର୍ବରୁ ମହାଶବ୍ଦ ପ୍ରୟୋଗ। ମହାଲକ୍ଷ୍ମୀ, ମହାପ୍ରଭୁ, ମହୋଦଧି, ମହାବାହୁ। ମହାପ୍ରଭୁ ହେଉଛନ୍ତି ମହାବାହୁ। ଆଉ ମହାବାହୁ କହିଲେ ଆପଣ ଦେଖିଥିବେ ମହାବାହୁ ଶବ୍ଦର ଅର୍ଥ କ'ଣ? ମହାବାହୁ କାହାକୁ କୁହାଯାଏ? ମହାବାହୁ ହେଉଛନ୍ତି ଏକମାତ୍ର ଜଗନ୍ନାଥ। ମହାବାହୁ ଆଉ କେହି ନୁହନ୍ତି, ସେ ହେଉଛନ୍ତି କେବଳ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମହାବାହୁ। ଭକ୍ତ ଆସିକିରି କୁହନ୍ତି, ମହାପ୍ରଭୁ ଆପଣଙ୍କର ହାତ ନାହିଁ, ପାଦ ନାହିଁ, ଇଏ କ'ଣ ସତ କଥା? ଗୀତାରେ କହିଲେ, ଅନେକ ବାହୁ ଦରବକ୍ତ୍ର ନେତ୍ରଂ ପଶ୍ୟାମି ତ୍ୱାଂ ସର୍ବତୋ ଅନନ୍ତ ରୂପಂ ନାନ୍ତಂ ନ ମଧ୍ୟମ ନ ପୁନସ୍ତବାଦିಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ମାନେ ମହାପ୍ରଭୁଙ୍କୁ ଏଠି ଭକ୍ତ ଆସିକିରି କୁହନ୍ତି, ଯେତେବେଳେ ଅନେକ ଭକ୍ତ, ବିଶେଷ କରି ଦକ୍ଷିଣ ଭାରତରୁ ଯେତେବେଳେ ଭକ୍ତ ଆସନ୍ତି, ପ୍ରଥମେ ପ୍ରଥମେ ଯେଉଁ ଭକ୍ତମାନେ ଆସନ୍ତି, ସେ କହନ୍ତି ହାତ ନାହିଁ ମହାପ୍ରଭୁଙ୍କର। କିନ୍ତୁ ଅର୍ଜୁନଙ୍କୁ କ'ଣ ଦେଖେଇଥିଲେ? ଅନେକ ବାହୁ ଦରବକ୍ତ୍ର ନେତ୍ରମ୍ ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପମ୍ ନାନ୍ତಂ ନ ମଧ୍ୟମ ନ ପୁନସ୍ତବାଦିಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପମ୍। ଅନେକ ବାହୁ, ଅନେକ ଉଦର, ବଦନ, ନେତ୍ର, ଅନନ୍ତ ରୂପ। ଅର୍ଜୁନ କହିଲେ, ପ୍ରଭୁ ମୁଁ ଆପଣଙ୍କୁ ସବୁଆଡ଼େ ଦେଖୁଛି, ଆପଣ କେଉଁଠି ନାହାନ୍ତି, ସବୁ ଦିଗରେ ମୁଁ ଦର୍ଶନ କରୁଛି ମହାପ୍ରଭୁ। ହେ ବିଶ୍ୱେଶ୍ୱର ବିଶ୍ୱରୂପ, ମୁଁ ଦେଖୁଛି ସିନା, ଆପଣଙ୍କର ଆରମ୍ଭ କେଉଁଠି, ଆଦି କେଉଁଠି, ଅନ୍ତ କେଉଁଠି, ମୁଁ କିଛି ଜାଣିପାରୁନି, ମୁଁ କିଛି ଦେଖିପାରୁନି ପ୍ରଭୁ, ମୋ ଆଖି ପାଉନି। କାହିଁକି ନା ଯେତେ ସଂସାରରେ ନାମ ସବୁ ନାମ ଆପଣଙ୍କର, ଯେତେ ସଂସାରରେ ରୂପ ସବୁ ରୂପ ଆପଣଙ୍କର। ଆପଣ ଅରୂପ, ଆପଣ ସ୍ୱରୂପ, ଆପଣ ସର୍ବରୂପ, ଆପଣ ବିଶ୍ୱରୂପ, ଆପଣ ଦେବରୂପ। ହେ ମହାପ୍ରଭୁ, ଆପଣଙ୍କର ହାତପାଦ ନାହିଁ, କିନ୍ତୁ ସମସ୍ତଙ୍କ ହାତପାଦ ଭିତରେ ମଧ୍ୟରେ ଆପଣ ହିଁ କ୍ରିୟାଶୀଳ। ହେ ମହାପ୍ରଭୁ, ଆପଣ ମହାବାହୁ। ମହାବାହୁ କହିଲେ କ'ଣ? ବଡ଼ ବଡ଼ ହାତ ଯାହାର ସିଏ ମହାବାହୁ, ବଡ଼ ବଡ଼ ପେଟ, ବଡ଼ ବଡ଼ ଆଖି, ବଡ଼ ବଡ଼ ମାନେ ଗୋଡ଼। ଏଠି ମହାପ୍ରଭୁଙ୍କର ଦେଖିବେ ବଡ଼ ପେଟ ଜଗନ୍ନାଥଙ୍କର, 60 ପଉଟି ଭୋଗ ଏଠି ମହାପ୍ରଭୁ ଭୋଜନ କରୁଛନ୍ତି। ବଡ଼ ଆଖି, ଚକା ଚକା ଆଖି। ଏଠି ମହାପ୍ରଭୁଙ୍କର ଦାଣ୍ଡ, ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ହାତ। ବାହୁ ଶବ୍ଦର ଅର୍ଥ କ'ଣ? ବାହୁ ଶବ୍ଦର ଅର୍ଥ ବହନ କରିବା। ପ୍ରକୃତରେ କିଏ ବହନ କରୁଛି? ମହାପୁରୁଷ ସବୁ କରୁଛନ୍ତି। ବହନ କରିବାକୁ ସମର୍ଥ କିଏ? ମହାପ୍ରଭୁ। ସମଗ୍ର ଜଗତ ସୃଷ୍ଟି କରିଛନ୍ତି ସିଏ, ଜଗତକୁ ପାଳନ କରୁଛନ୍ତି ସିଏ। ଆପଣ ହିଁ ସବୁକିଛି ହେ ମହାପ୍ରଭୁ, ହେ ଜଗନ୍ନାଥ। ଇଏ ହାଡ଼ ମାଂସର ବାହୁ ହାତ ଇଏ କ'ଣ ବହନ କରିବାକୁ ସମର୍ଥ ପ୍ରଭୁ? ନା ପ୍ରଭୁ, ଆପଣ ଶକ୍ତି ଦେଇଛନ୍ତି। ମହାପ୍ରଭୁ ଆମକୁ ଶକ୍ତି ଦେଇଛନ୍ତି। ଆମେ ହାତରେ କର୍ମ କରିପାରୁଛେ, ପାଦରେ ଚାଲୁଛେ, କାନରେ ଶୁଣୁଛେ, ଆଖିରେ ଦେଖୁଛେ, ଜିହ୍ୱାରେ ସ୍ୱାଦ ବାରି ପାରୁଛେ, ନାସିକାରେ ଆମେ ଗନ୍ଧ ବାରି ପାରୁଛେ ନା ନାଇଁ? ଯେଉଁଦିନ ସିଏ ବନ୍ଦ କରିଦେବେ, ସରିଗଲା କଥା। ଯେତେ ଟଙ୍କା ଥାଉ ହବ, କିଛି ହବ ନାହିଁ। ତେଣୁ ସିଏ ହିଁ ବହନ କରୁଛନ୍ତି।
ସେ ହିଁ ହେଉଛନ୍ତି ମହାବାହୁ। ଆଳତି ଦର୍ଶନ କରିବା, ଆଳତିର ସମୟ ଆସି ଉପସ୍ଥିତ, ଆପଣ ଦେଖୁଛନ୍ତି। ତେଣୁ ଦେହ ମଧ୍ୟରେ ଦେହି ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିତ୍ୟ ବିରାଜିତ। ସେ ହେଉଛନ୍ତି ଆମର ଆତ୍ମା ରୂପରେ ରହିଛନ୍ତି ବହିର୍ଜଗତରେ, ଯେମିତି ତାଙ୍କରି ଇଚ୍ଛାରେ ସବୁକିଛି ଚାଲିଛି। ଏଠି ପୂଜାପଣ୍ଡା ସାମନ୍ତ ମହାଭାଗ ମାନେ ପ୍ରସ୍ତୁତ ହେଲେଣି। ଦେଖନ୍ତୁ, ଆସନ୍ତୁ ସଙ୍ଗୀତମୟ ପରିବେଶରେ ସନ୍ଧ୍ୟା ଆଳତୀର ଦର୍ଶନ କରିବା। ପତିତ ପାବନ ନାରାୟଣଙ୍କର ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।